9 PM ଡିବେଟ୍ର ସମୟ। ଓଡ଼ିଆ ଭାଷାକୁ ଅଣଦେଖା ପ୍ରତିବାଦରେ ଝାଡ଼ଖଣ୍ଡର ଷଢ଼େଇକଳାରେ ତାତିଛନ୍ତି ଆଜି ଓଡ଼ିଆ ଭାଷାଭାଷୀ। 2011ରୁ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ଦେଇଥିଲେ ଝାଡ଼ଖଣ୍ଡ ସରକାରଙ୍କ ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏବେ ନିଷ୍ପତ୍ତି ନେଇଛନ୍ତି 2021 ଓ 22 ଶିକ୍ଷାବର୍ଷରୁ ଏକୁ ଉଚ୍ଛେଦ କରାଯିବ। ଅର୍ଥାତ୍ ଷଢ଼େଇକଳା, ଖରସୁଆଁ, ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ ଅଞ୍ଚଳରେ, ଏ ଅଞ୍ଚଳରେ କିଛି ଜିଲ୍ଲାରେ ଥିବା 150 ଓଡ଼ିଆ ସ୍କୁଲରେ ଓଡ଼ିଆ ପଢ଼ୁଥିବା ପିଲାମାନେ ଚାହିଁଲେ ବି ନିଜ ମାତୃଭାଷା ପଢ଼ିବାରୁ ବଞ୍ଚିତ ହେବେ। ଏ ଅଞ୍ଚଳରେ 70%ରୁ ଅଧିକ ଓଡ଼ିଆ ବସବାସ କରନ୍ତି। ଆମ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ତ ଦେଇଛନ୍ତି ଏନେଇ ଝାଡ଼ଖଣ୍ଡ ମନ୍ତ୍ରୀଙ୍କ ସହିତ କଥା ହେବେ, କିନ୍ତୁ ଯେତେବେଳେ ଆମେ ଓଡ଼ିଆଙ୍କର ଅସ୍ମିତା କଥାକୁ ବିଚାରକୁ ନେଉଛେ, ସେତେବେଳେ ସୀମା ବିବାଦ ହେଉ ବା ଭାଷା ସମ୍ପର୍କିତ ବିବାଦ, କାହିଁକି ଆମକୁ ପୀଡ଼ିତ ପଟେ ରହିବାକୁ ପଡୁଛି ବା ଆମେ ପୀଡ଼ିତ କାହିଁକି ହେଉଛେ? ସେଇଠି ପ୍ରଶ୍ନ କାହା ଉପରେ ଉଠିବ, ଆମ ଆନ୍ତରିକତାରେ ନା ପଡ଼ୋଶୀଙ୍କ ବିସ୍ତାରବାଦ ମାନସିକତାକୁ? ଏକୁ ନେଇକି ହିଁ ଆମର ଆଜିର ପ୍ରସଙ୍ଗ ଭୂମି ଏବଂ ଭାଷା ସୁରକ୍ଷା ଚିନ୍ତା। ଭୂମି ଏବଂ ଭାଷା ସୁରକ୍ଷା ଚିନ୍ତା, ଏକୁ ନେଇକି ଆମେ ଆଜି ଆଲୋଚନା କରୁଛନ୍ତି। ମୋ ସହିତ ସବୁ ଅତିଥିମାନେ ରହିଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ, ପରିଚୟ କରିଦେବି। ମୋ ସହିତ ଅଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ବିଶିଷ୍ଟ ଭାଷାବିତ୍। ମୋ ସହିତ ଅଛନ୍ତି ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀ। ମୋ ସହିତ ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଜଣେ ଯୁବ ସାମାଜିକ କର୍ମୀ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ କଥାକୁ ନେଇକି ଆମେ ପ୍ରକୃତରେ ସବୁବେଳେ ଗୋଟେ ପ୍ରଶ୍ନ ଚିହ୍ନ ସ୍ୱତଃ ପ୍ରବୃତ୍ତ ଭାବରେ ଆଙ୍କି ହେଇଯାଏ, ମୁଁ ପ୍ରସନ୍ନ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ନୂଆ କଥା ନୁହେଁ, ଆମେ ବାରମ୍ବାର ଏ କଥାକୁ ନେଇ ଖବର ଅନେକ ବାର ପ୍ରସାରଣ କରିଛେ ଏବଂ ଏକୁ ନେଇକି କିଛି ଦିନ ହୋ ହାଲ୍ଲା ହୁଏ, ତାପରେ ସବୁକିଛି ପୁଣି ସ୍ଥିର ହେଇଯାଏ। ପୁଣି ଆଉ ଗୋଟେ ବୋଧ ହୁଏ ଆମେ ଅପେକ୍ଷା କରୁ ପୁଣି ଗୋଟେ ଏମିତି କିଛି ସିଚୁଏସନ୍ ଆସୁ, ଏମିତି କିଛି ହୋ ହାଲ୍ଲା ହଉ। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ଏଇଥିପାଇଁ କହୁଛି, କେବଳ ଭାଷାକୁ ନେଇକି ଝାଡ଼ଖଣ୍ଡରେ ଯେହେତୁ ଏମିତି ହେଲା, 150 ସ୍କୁଲର ଓଡ଼ିଆ ପିଲା ପଢ଼ିପାରିବେନି, ଇଏ ଗୋଟେ ଇସ୍ୟୁ। କିନ୍ତୁ ଲଗାତାର ଧରିକି ଆମେ ଭୂମିକୁ ନେଇକି ବି ଇସ୍ୟୁ ଦେଖୁଛେ। ପାଞ୍ଚଟି ଯଦି ଦେଖିବା ସୀମା ବିବାଦ ପାଞ୍ଚଟି ରାଜ୍ୟ ସହିତ ଆମର ରହୁଛି। ତେଣୁ ୟା ଉପରେ ସବୁଠୁ ଯେଉଁ ପ୍ରଶ୍ନଟା ସେଇଠୁ ହିଁ ଆରମ୍ଭ କରିବାକୁ ଚାହିଁବି, ଭୂମି ହଉ ବା ଭାଷା ହଉ, ପ୍ରକୃତରେ ସମସ୍ୟା ଆମ ଭିତରେ, ଆମର ଆନ୍ତରିକତାକୁ ନେଇକି ଆମେ ପ୍ରଶ୍ନ କରିପାରିବା କି ନା ଆମେ ପଡ଼ୋଶୀଙ୍କୁ ସବୁବେଳେ ଦୋଷ ଦେଇ ଆସୁଛେ, ଏବେ ବି ଦେଇଦେବା?
ଦେଖନ୍ତୁ, ପଡ଼ୋଶୀ ସହିତ ଯଦି ଆମେ ଦେଖିବା ସମ୍ପର୍କ ବର୍ତ୍ତମାନ ଯେଭଳି ଭାବରେ ଡେଭଲପ୍ କରୁଛି, ଆମର ପଡ଼ୋଶୀମାନେ ଆମର ମିତ୍ର ହେଇକି ନାହାନ୍ତି। ପଡ଼ୋଶୀମାନେ ଆମ ପାଇଁ ସବୁଠୁ ବଡ଼ ଉଦ୍ବେଗର କାରଣ ହେଇପଡ଼ିଛନ୍ତି।
ଭାରତ ପାଇଁ ଯାହା, ଓଡ଼ିଶା ପାଇଁ
ଭାରତ ପାଇଁ ପାକିସ୍ତାନ ଯେମିତି ଗୋଟେ ଉଦ୍ବେଗର କାରଣ, ବା ପଡ଼ୋଶୀ ରାଷ୍ଟ୍ରମାନେ ଯେମିତି ଗୋଟେ ଉଦ୍ବେଗର, ଚୀନ ଯେମିତି ଉଦ୍ବେଗର କାରଣ, ବାଂଲାଦେଶ ମଧ୍ୟ ଉଦ୍ବେଗର କାରଣ, ସେମିତି ଆମର ଚାରିପାଖରେ ଯେଉଁ ପଡ଼ୋଶୀମାନେ ରହିଛନ୍ତି ସେମାନେ ଆମ ପାଇଁ ଗୋଟେ ଉଦ୍ବେଗର କାରଣ ହେଇପଡ଼ିଲେଣି।
ପୁରା ସମାନ।
ସାଧାରଣତଃ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସୁସମ୍ପର୍କ ରହିବାର ଆବଶ୍ୟକ।
ବିଲକୁଲ ବିଲକୁଲ।
ଅନେକ ବାଣିଜ୍ୟିକ ସମ୍ପର୍କ ଆନ୍ଧ୍ର ସହିତ, ଆନ୍ଧ୍ର ପୁରାପୁରି ଓଡ଼ିଶା ଉପରେ ଡିପେଣ୍ଡ କରୁଛି ଅନେକ କ୍ଷେତ୍ରରେ, ତାର ବାଣିଜ୍ୟର ପେଣ୍ଠସ୍ଥଳ ହେଉଛି ଓଡ଼ିଶା।
ହୁଁ
କିନ୍ତୁ ଯେଭଳି ଭାବରେ ଆନ୍ଧ୍ର ସହିତ ବର୍ତ୍ତମାନ ଆମର ତିକ୍ତତା ଧୀରେ ଧୀରେ ଆଗକୁ ବଢ଼ୁଛି, ଇଏ ମଧ୍ୟ ଗୋଟେ ଅସମାହିତ ପ୍ରଶ୍ନ ହେଇକି ଛିଡ଼ା ହେଇଛି।
ହୁଁ।
ଝାଡ଼ଖଣ୍ଡ ସହିତ ବର୍ତ୍ତମାନ ଏଇ ଯେଉଁ କଥାଟି ବର୍ତ୍ତମାନ ଆରମ୍ଭ ହେଲାଣି, ଆପଣ ଦେଖନ୍ତୁ 36ରେ ଉତ୍କଳ ପ୍ରଦେଶ ଗଠନ ହେବା ପରଠାରୁ ଆମର ପରେ ଯେତେବେଳେ ବିହାରର ଆମର କିଛି ଅଂଶ ଷଢ଼େଇକଳା, ଖରସୁଆଁ ଏସବୁ ବିହାରକୁ ପଳାଇଲା 48ରେ। କିନ୍ତୁ ବର୍ତ୍ତମାନ କଥା ହେଉଛି ସେଠି ଗୋଟେ ମେଜର ପୋର୍ସନ୍ ହେଉଛନ୍ତି ଓଡ଼ିଆ, ବୃହତ ଅଂଶରେ ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି ଏବଂ ସେମାନଙ୍କର ଓଡ଼ିଶା ପ୍ରୀତି ଆପଣ ଦେଖିବେ। ମୁଁ ତ କିଛି ଦିନ ତଳେ ଯାଇ, ଗତ ବର୍ଷ ଯାଇଥିଲି, ଗୁଜୁରାଟ ଯାଇଥିଲି, ସୁରଟରେ ଯେଉଁ ଓଡ଼ିଆମାନେ ଅଛନ୍ତି ନା ଦ୍ୱିତୀୟ ଓଡ଼ିଶା, ସେଠି ମଧ୍ୟ ସେମିତି ସମସ୍ୟା।
ସେଠି ତ ଦ୍ୱିତୀୟ ଓଡ଼ିଶା ବୋଲି କୁହାଯାଏ। ହୁଁ ହୁଁ ହୁଁ।
ସେଠି ଯେଉଁ ସମସ୍ୟା ଦେଖୁଥିଲି ଏଠି ସେଇ ସମସ୍ୟା ଯେ ଏଠି ଓଡ଼ିଆ ଭାଷାର ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି।
ଆପଣ ଉତ୍କଳ ସମ୍ମିଳନୀ ତ ଅଛନ୍ତି, ଏମାନେ ବହୁ ଅଞ୍ଚଳ ସେମାନେ ଗସ୍ତ କରି ଦେଖିଛନ୍ତି କିଭଳି ଭାବରେ ସମସ୍ୟା ରହିଛି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଏଇ ଯେଉଁ ମନମାନି ବର୍ତ୍ତମାନ ଝାଡ଼ଖଣ୍ଡ ଆରମ୍ଭ କଲା, ଦ୍ୱିତୀୟ ଭାଷାର ମାନ୍ୟତା ଯେଉଁ ଦିଆଯାଇଥିଲା ବର୍ତ୍ତମାନ ତାକୁ ଯେଭଳି ଭାବରେ ପ୍ରତ୍ୟାହାର କରି ନିଆଯାଇଛି ଏବଂ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ମୋତେ କାହିଁ ଲାଗୁଛି ଝାଡ଼ଖଣ୍ଡ ଯେଉଁଟା କରିଛି।
ହୁଁ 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 ହୁଁ। କାରଣ ବହୁତ ଦିନ ହେଲାଣି ସେଠି ଟିଚର ବି ନିଯୁକ୍ତ ହେଉନଥିଲେ।
ଆପଣ ଦେଖନ୍ତୁ ସାନ୍ତାଳୀ ଭାଷାରେ ସେଠି ତାକୁ ଦିଆଯାଇଛି ଦ୍ୱିତୀୟ ରାଷ୍ଟ୍ର ଭାଷାର ମାନ୍ୟତା, ଆଞ୍ଚଳିକ ଭାଷାର ମାନ୍ୟତା, ବଙ୍ଗଳା ଭାଷାକୁ ଦିଆଯାଇଛି, ଉର୍ଦ୍ଦୁ ଭାଷାକୁ ଦିଆଯାଇଛି, ଓଡ଼ିଆ ଭାଷାକୁ ଦିଆଯାଇଥିଲା।
ହୁଁ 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 ହୁଁ।
କାହିଁକି ଓଡ଼ିଆ ଭାଷା ଉପରୁ କେବଳ କଡ଼ା ନିଆଗଲା?
କିନ୍ତୁ ଓଡ଼ିଆ। ହୁଁ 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 ହୁଁ
ଇଏ ଗୋଟେ ବଡ଼ ପ୍ରଶ୍ନ ବାଛି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଓଡ଼ିଆ ଲୋକମାନଙ୍କ ଭିତରେ ଗୋଟେ ବଡ଼ ବିଦ୍ରୋହ ସେଠି ବର୍ତ୍ତମାନ ତିଆରି ହେଲାଣି। ଆକୁ କିଭଳି ଭାବରେ ଏଠି ମଧ୍ୟ ଦେଖନ୍ତୁ ସମ୍ବିଧାନର 350 ଧାରା ଆମର ଅଛି, 50A 50Bରେ ଯେଉଁ ବ୍ୟବସ୍ଥାଟି ଅଛି, ଆଞ୍ଚଳିକ ଭାଷାରେ ଶିକ୍ଷା ଦେବା, ଏଇଟା ହେଉଛି ଗୋଟେ ରାଜ୍ୟମାନଙ୍କର ଗୋଟେ ଆନୁଗତ୍ୟ, ସାମ୍ବିଧାନିକ ଆନୁଗତ୍ୟ ଦେବା, ଆମେ ମଧ୍ୟ ଦେଇଛେ, ଓଡ଼ିଶାରେ ମଧ୍ୟ ଦେଇଛେ।
ହୁଁ। ବିଲକୁଲ ଆଜ୍ଞା। ହୁଁ। ନାଇଁ, ଏଠି ଆମ ଓଡ଼ିଶା ଭିତରେ ବି ଆମେ ବହୁତ ଗୁଡ଼ା ଲାଙ୍ଗୁଏଜକୁ ଦେଇଛୁ, ବହୁତ ଭାଷାକୁ ଦେଇଛୁ ନିଶ୍ଚିତ ଭାବରେ। ଦେଇଛୁ ନା ଆମେ ବର୍ଡର ଏରିଆ ଗୁଡ଼ାକରେ।
ଏଇଟା ହେଉଛି ଗୋଟିଏ ସାମ୍ବିଧାନିକ ଆନୁଗତ୍ୟ, ସବୁ ରାଜ୍ୟ ସରକାର ଆକୁ ଗ୍ରହଣ କରିବା ଉଚିତ।
ହୁଁ ହୁଁ।
ଏଥିରେ ଚାହିଁଲେ ମଧ୍ୟ ରାଷ୍ଟ୍ରପତି ନିଜେ ହସ୍ତକ୍ଷେପ କରିପାରିବେ।
ବିଲକୁଲ
କିନ୍ତୁ କଥାଟି ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଆ ଭାଷାକୁ କାହିଁକି, ମୋତେ ଏଇଠି ଗୋଟେ ସନ୍ଦେହ ଆସୁଛି ଯେ ବର୍ତ୍ତମାନ ଦେଖନ୍ତୁ ଏଇ ଗୋଟେ ରାଜନୈତିକ କାରଣ ମଧ୍ୟ ରହିଛି ନିଶ୍ଚିତ ଭାବରେ।
ବିଲକୁଲ। ହଁ, ମୁଁ ଟିକେ ଆସିବି ନିଶ୍ଚିତ ଭାବରେ, ଟିକେ ଅଧିକ ବିସ୍ତୃତ ଭାବରେ ତ ଆଲୋଚନା କରିବା।
ମୁଁ ଟିକେ ସବୁ ଅତିଥିଙ୍କର ନେଇଯାଏ। ଆମ ସହିତ ପ୍ରଫେସର ସନ୍ତୋଷ ତ୍ରିପାଠୀ ମଧ୍ୟ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେମିତି ଭାବରେ ପ୍ରସନ୍ନ ବାବୁ କହୁଛନ୍ତି ପ୍ରଫେସର ତ୍ରିପାଠୀ, ଆକ୍ଚୁଆଲି ୟା ପଛରେ କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ରହିଛି କି? ଏବଂ ଯଦି ରହିଛି, ଏକୁ ଆମକୁ ଅଲଗା ପ୍ରକାର ନିଶ୍ଚିତ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଖାଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ତାଙ୍କ କାଉଣ୍ଟର ପାର୍ଟଙ୍କ ସହିତ କଥା ହେଇଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ଏତେ ହାଲକା ଜିନିଷଟା ନୁହେଁ ବିଲକୁଲ। ପ୍ରଫେସର ତ୍ରିପାଠୀ, ଆପଣ
ଏହି ମୁଦ୍ଦା ବିଷୟରେ ଆଜି ସମଗ୍ର ଓଡ଼ିଶା ଆଲୋଚନା କରୁଛି ମନେ ମନେ ଏବଂ ଦଳୀୟ ଭାବରେ। ପ୍ରତ୍ୟେକ ଓଡ଼ିଶା ନାଗରିକ ଚା ଦୋକାନଠାରୁ ଆରମ୍ଭ କରି ଶିକ୍ଷିତ ପର୍ଯ୍ୟନ୍ତ। କେତେବେଳେ କରୁଛି ନା, ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ମାତୃଭାଷା ଭିତ୍ତିରେ ବୃହତ୍ତମ ଜ୍ଞାନ ଭାରତବର୍ଷରେ ଦିଆଯିବ, ସେତିକି ବେଳେ କିଛି ଭାରତୀୟ ନାଗରିକଙ୍କ ଠାରୁ ମାତୃଭାଷାକୁ ଛଡ଼େଇ ନିଆଯାଉଛି। ଏଇଟା ଓଡ଼ିଶାର ସରକାରଙ୍କର ହୀନବୀର୍ଯ୍ୟତାର ଯେମିତି ପ୍ରମାଣ, ସେଇଭଳି ଦିଲ୍ଲୀରେ ରହିଥିବା ରାଜନୀତି କରୁଥିବା ଭୋଟ ସର୍ବସ୍ୱ ଦଳୀୟ ରାଜନୀତିର ମଧ୍ୟ ଏକ ମୁଁ ବନ୍ଧ୍ୟା ଜନିତ ନିଷ୍ଫଳା ପ୍ରମାଣ ଭାବରେ ମୁଁ ଗ୍ରହଣ କରିବା ଜଣେ ଶିକ୍ଷକ ଭାବରେ। କାରଣ ଭାଷାକୁ ଆମେ ଏପଟେ କହୁଛେ, ସେପଟେ ଭାଷାକୁ, ସଂସ୍କୃତିକୁ, ଐତିହ୍ୟକୁ, ଜୀବନଚର୍ଯ୍ୟାକୁ ଏପର୍ଯ୍ୟନ୍ତ ଆମେ ରାଜନୀତି ମୁକ୍ତ କରିପାରି ନାହିଁ। ସତରେ ଯେମିତି ଭୋଟ, ଗୋଟିଏ ଭୋଟ ହିଁ ନିର୍ଭର କରୁଛି। ଦ୍ୱିତୀୟରେ ଆମ ଭାଷା ଯେତେବେଳେ ଶାସ୍ତ୍ରୀୟ ଭାଷା ହେଲା, ସେ ଗୋଟେ ଈର୍ଷା ତିଆରି କଲାଣି ଆମ ପଡ଼ିଶା ଭିତରେ, ଯେଉଁଟା ପ୍ରସନ୍ନ ବାବୁ କହିଲେ।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ଟିକେ ଏଇଠି ନା ଅଟକେଇବି। ନାଇଁ, ଇଏ ସିଧାସଳଖ ସହିତ ରାଜନୀତି ନାଇଁ। ଆମେ ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ ଇଣ୍ଟରପ୍ଟ କଲି, କିନ୍ତୁ ଆମେ ଯେତେବେଳେ ସମୟ କମ୍, ତା ଭିତରେ ଆମେ ଯେତେ ଅଧିକ ମୁଁ ଚାହୁଁଛି ଟିକେ ବାହାର କରିବା ପ୍ରକୃତରେ କାରଣ କ'ଣ, ରାଜନୀତି କ'ଣ ଦେଖୁଛନ୍ତି ଆପଣ ଜଣେ ଭାଷାବିତ୍ ହିସାବରେ। ଯୋଉ 150 ସ୍କୁଲରେ ଓଡ଼ିଆ ସ୍କୁଲ ଥିଲା, ପିଲାମାନେ ପଢୁଥିଲେ, ସେଠି ବହୁତ ଦିନ ହେଲାଣି ଶିକ୍ଷକ ନିଯୁକ୍ତି ହଉନି। ମାନେ ଇଏ ଗୋଟେ ବୁଝି ବିଚାରି ଏଭଳି ଗୋଟେ ଭାଷାକୁ, ମାନେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ମାରିଦେବା ଚକ୍ରାନ୍ତ, ଆପଣଙ୍କୁ ଏମିତି ଲାଗୁଛି କି?
ହଁ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ବର୍ତ୍ତମାନ ସେମାନେ ଭାବୁଛନ୍ତି ଓଡ଼ିଆ ଭାଷା ଶାସ୍ତ୍ରୀୟ ହେଇଗଲା, ତେଣୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଆ ଅଧ୍ୟାପକ, ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶାରେ ତ କରାଯାଇପାରୁନି, ଆଉ ଝାଡ଼ଖଣ୍ଡରେ କ'ଣ ସେମାନେ ଆଲୋଚନା କରି କହିବେ ଯେ ଆମେ ଏଠୁ ଓଡ଼ିଆ ଲେକ୍ଚର ଶିକ୍ଷକ ପଠେଇବୁ?
ଓକେ। ହୁଁ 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 ନାଇଁ, ଏଠି ଗୋଟେ ପ୍ରଶ୍ନ ଆଜ୍ଞା।
ଓଡ଼ିଶା ସରକାର ବି ଦାୟବଦ୍ଧତା ନାହିଁ।
ହୁଁ
ଦ୍ୱିତୀୟରେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଏଯାବତ ଆମ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ସରକାର ସେଇ ଆଞ୍ଚଳିକ ଅଞ୍ଚଳକୁ ଯାଇ ତାଙ୍କର ଯେଉଁ ଭାଷା ପ୍ରୋତ୍ସାହନ ଦେଇନାହାନ୍ତି କିମ୍ବା ସେଠୁ କୌଣସି ଶବ୍ଦ ଏପର୍ଯ୍ୟନ୍ତ ଆଣି ଆମେ ମାନକୀକରଣ କଲେଣି।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ମୁଁ ସେଇଠୁ ଆଜ୍ଞା ଆରମ୍ଭ କର, ମୁଁ ସେଇଠୁ ଆରମ୍ଭ କରିବାକୁ ସେଇଥିପାଇଁ ମୁଁ ଇଣ୍ଟ୍ରୋରେ କହିଲି ଆଜ୍ଞା।
ତେଣୁ ସେ କ୍ରମଶଃ ବିଚ୍ଛିନ୍ନ ହେଇଗଲେଣି, ଭାଷିକ ବିଚ୍ଛିନ୍ନ ହେଲେଣି, ସେ ଭାଷିକ ବିଚ୍ଛିନ୍ନ ହେବାକୁ ଆରମ୍ଭ କଲେଣି।
ନାଇଁ, ପ୍ରଫେସର ଅଦ୍ୱୈତ ପାତ୍ର ଯେ ପ୍ରକୃତରେ ଓଡ଼ିଆ ଅସ୍ମିତାର କଥା ଭାଷଣ ଦେଲା ବେଳେ ଭାରି ଭଲ ଶୁଭେ, କିନ୍ତୁ କଥା ଆଉ କାମ ଭିତରେ କେତେ ଫରକ। ଓଡ଼ିଆ ଅସ୍ମିତା କଥା ଆମେ ବହୁତ ଭାଷଣ ଦଉ, ଆମେ ବହୁତ କରୁ, କିନ୍ତୁ ଯୋଉ ଯୋଉ ଜାଗା ଗୁଡ଼ିକରେ ଆମେ ଦେଖୁଛୁ ଯୋଉଠି ପ୍ରକୃତରେ ଦରକାର, ସେଠି ଆମେ ପୀଡ଼ିତ, ସେଠି ଆମେ କିଛି କରୁନୁ।
ଆପଣଙ୍କର ଏ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଭୂମି ଓ ଭାଷା ଯାହା ଆପଣ ଆଜିର ପ୍ରସଙ୍ଗ ରଖିଛନ୍ତି ସେଇ ବିଷୟରେ ଟିକେ ସମ୍ୟକ ସୂଚନା ଦିଏ। କଥା ଆଉ କାମ ଭିତରେ ଭାରତବର୍ଷରେ ଫରକ ବେଶୀ, ଓଡ଼ିଶାରେ ଆହୁରି ବେଶୀ ଫରକ। ଯେଉଁମାନେ ଭାଷା କହନ୍ତି ସେମାନେ ଇଂରାଜୀ ମିଡ଼ିୟମରେ ତାଙ୍କ ପିଲା ବା ନାତିଙ୍କୁ ପଢ଼ାଉଛନ୍ତି। ଯେଉଁମାନେ ଭାଷା କହନ୍ତି ଇଂରାଜୀରେ ଚିଠି ଲେଖନ୍ତି ତାଙ୍କ ପୁଅ ପାଖକୁ। ତେଣୁ ସେଗୁଡ଼ାକ ଆପଣ ଚର୍ଚ୍ଚା କରନ୍ତୁନି ଯେ ଏଗୁଡ଼ା ଆଦର୍ଶ କଥା।
ହୁଁ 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 ହୁଁ
ସେଟା ହେଲେ ସମସ୍ତଙ୍କ ମାନସିକତା ପରିବର୍ତ୍ତନ ହେବା ଦରକାର।
ହୁଁ
ସେଥିପାଇଁ ଗୋଟେ ଓଡ଼ିଆ ଉଗ୍ର ପ୍ରଚଣ୍ଡ ଭାଷାପ୍ରୀତି ବା ଭାଷା ପ୍ରେମ ସମସ୍ତ ଭିତରେ ବଙ୍ଗାଳୀ ବା ତାମିଲିଆନଙ୍କ ଭଳିଆ ହେବା ଉଚିତ।
ନାଇଁ, ଆମେ ଇଂଲିଶ ପଢ଼ିଲେ, ଫ୍ରେଞ୍ଚ ପଢ଼ିଲେ ବୋଲି ଓଡ଼ିଆ ଜାଣିବାନି, ଏଇଠି କିନା ପ୍ରଶ୍ନ।
ତେବେ ରହନ୍ତୁ, ମୁଁ
ଓଡ଼ିଆ ଜାଣନ୍ତୁ, ଇଂଲିଶ ଜାଣନ୍ତୁ, ଅଲଗା କୌଣସି ଲାଙ୍ଗୁଏଜ ଜାଣନ୍ତୁ, କିନ୍ତୁ ସେ ସହିତ ଓଡ଼ିଆ ବି ଜାଣନ୍ତୁ, ଏଇଟା ରହିବା କଥା ଆମମାନଙ୍କ ଭିତରେ କୋଉଠି ନା କୋଉଠି ନିଶ୍ଚିତ କୋଉଠି ରହୁଛି।
ସେଇଟା ନିଶ୍ଚିତ। ଇଂରାଜୀ ଜାଣନ୍ତୁ, ହିନ୍ଦୀ ଜାଣନ୍ତୁ, ଆପତ୍ତି କିଛି ନାହିଁ, ବା ଯେକୌଣସି ଭାଷା ଜାଣନ୍ତୁ, କିନ୍ତୁ ନିଜ ମାତୃଭୂମି ମାତୃଭାଷାର ଜାଣିବା ଉଚିତ।
ଯେତେଟା ଲାଙ୍ଗୁଏଜ ଜାଣନ୍ତୁ ବିଲକୁଲ। ହୁଁ ହୁଁ ଆଜ୍ଞା, ନିଶ୍ଚିତ।
ତେବେ ମୁଁ ଆପଣଙ୍କ ପ୍ରସଙ୍ଗକୁ ଆସେ, ଟିକେ ରହନ୍ତୁ।
ହୁଁ
ଭୂମି କଥା ଲେଖିଛନ୍ତି।
ହୁଁ
ଓଡ଼ିଶାରେ ଦୁଇ ପ୍ରକାର ଭୂମି ପଡ଼ୋଶୀ ରାଜ୍ୟ ଦ୍ୱାରା ଅପହୃତ ହେଉଛି।
ହୁଁ
ଗୋଟିଏ ହେଲା ଭୂମି, ଆଉ ଗୋଟିଏ ହେଲା ଜଳ। ଭୂମି କୋଟିଆରେ ଯାହା ହେଉଛି ଆପଣମାନେ ତ ଜାଣୁଛନ୍ତି, ସମସ୍ତେ ଦର୍ଶକମାନେ ବି ଜାଣୁଛନ୍ତି।
ହୁଁ ହୁଁ ହୁଁ
ଆନ୍ଧ୍ର ଚାହୁଁଛି କୋଟିଆକୁ ହସ୍ତଗତ କରିବା ପାଇଁ।
ହୁଁ
ତାର କାରଣ କୋଟିଆରେ ଦେଉମାଳି ଇତ୍ୟାଦି କେତେ ଗୁଡ଼ିଏ ପାହାଡ଼ ଅଛି, ଯେଉଁଥିରେ କି ମୂଲ୍ୟବାନ ରତ୍ନ ରହିଛି, ତାକୁ ସେ ହାସଲ କରିବେ, ତା ରାଜ୍ୟ ହେଲେ ତାର ଧନୀ ହେବ।
ବିଲକୁଲ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେ ଚାହୁଁଛି କେଉଁ ରାସ୍ତାରେ ନା ବୋରାକାବିରେ ଯେଉଁ ପ୍ରିନ୍ସିପାଲରେ ସେ ବୋରାକାବିଟାକୁ ହସ୍ତ ନେଇଥିଲା ଆନ୍ଧ୍ର, ସେଇ ପ୍ରିନ୍ସିପାଲ ବା ସେଇ ଧାରାରେ ଏଟାକୁ ନେବା ପାଇଁ ଚେଷ୍ଟା କରୁଛି।
ହୁଁ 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 ହୁଁ
ସେଠି ସୁପ୍ରିମକୋର୍ଟର କହିଲେ ଯେ ଏଠି ବୋରାକାବିରେ ସବୁ ତେଲୁଗୁ ଲୋକ, ତେଣୁ ଏଠି ତେଲୁଗୁ କରିବା ପାଇଁ ସେମାନେ ବର୍ତ୍ତମାନ ଏବେ କ'ଣ ହେଇଛି, ତେଲୁଗୁ ଫଳକ ଲଗେଇଛନ୍ତି।
ହୁଁ ହୁଁ
ଆମର 1938 ମସିହାରୁ, 36 ମସିହାରୁ ଯେଉଁ ଓଡ଼ିଆ ଫଳକ ଅଛି, ସେଥିରେ କଳା ବୋଳିଛନ୍ତି।
ଓଡ଼ିଆ ଫଳକରେ ନାହିଁ କିଛି। ସେଇ ତ ଜିନିଷ ଆପଣ ଏଇଟା ଆମେ ଯୋଉ ଦର୍ଶକ ଦେଖୁଛନ୍ତି ସାର୍ ନିଶ୍ଚିତ ଭାବରେ ଜାଣିଛନ୍ତି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ସଂକ୍ଷେପରେ ଆପଣଙ୍କ ବିଷୟବସ୍ତୁଟା କହିଦିଏ।
ମତେ ଗୋଟେ ବିରତି ନାଇଁ ସାର୍, ଟିକେ ମୁଁ ଖାଲି ଆପଣଙ୍କୁ କହିଦିଏ, କାହିଁକିନା ମୋ ପାଖରେ ସୀମିତ ସମୟ, ଆପଣମାନଙ୍କ ପାଖରେ ବହୁତ ଅଗାଧ ଜ୍ଞାନ ଲଗାତାର ଧରିକି ଆମ ଦର୍ଶକମାନେ ଜାଣୁଛନ୍ତି। ଆମେ ପୁରା ସିଧା ଯଦି ଆମେ ପ୍ରସଙ୍ଗକୁ ନ ଛୁଇଁବା, ପ୍ରକୃତ ପ୍ରସଙ୍ଗ ଅଟକିକି କୋଉଠି ନା କୋଉଠି ରହିଯିବ। ମତେ ସେଇଥିପାଇଁ ମୋର କାମ ଯୋଉଟା ମୁଁ କରୁଛି, ଆପଣଙ୍କୁ ମୁଁ ପୁରାପୁରି ସେଇଠି ନେବା ପାଇଁ ଚାହିଁବି, କିନ୍ତୁ ଗୋଟେ ଛୋଟିଆ ବିରତି ଅଛି, ଗୋଟେ ଛୋଟ ବିରତି ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଏବଂ ପ୍ରକୃତରେ ଇଏ ଯୋଉ କଥା କୁହାଯାଉଛି, ସେ ଫାଟୁ ସିନେରୀ ହଉ, ଫଗୁଣ ସିନେରୀ ହଉ, ଗଙ୍ଗାବାଡ଼ ହଉ, ନା ବା ତାଲିକା ତ ଖୁବ୍ ଲମ୍ବା, କିନ୍ତୁ କ'ଣ ରହିଯାଉଛି ଏବଂ ଭାଷା ନେଇକି ମଧ୍ୟ ଆମର ଯେତିକି ରହିବା କଥା ଉଦ୍ୟମ, ସେ ଉଦ୍ୟମ ଏବଂ ଆନ୍ତରିକତାରେ କୋଉଠି ରହିଯାଉଛି ଫରକ। ମୁକ୍ତିକାନ୍ତ ବିଶ୍ୱାଳ ମଧ୍ୟ ଅଛନ୍ତି, ଜଣେ ଯୁବ ସାମାଜିକ କର୍ମୀ। ମୁକ୍ତିକାନ୍ତ, ପ୍ରଫେସର ଅଦ୍ୱୈତ ପାତ୍ରଙ୍କ ପାଖରେ ଗଭୀର ଜ୍ଞାନ ଅଛି, ସେ କହିବାକୁ ଚାହୁଁଛନ୍ତି, କିନ୍ତୁ ମୋତେ କୋଉଟା କୋଉଠି ଅଟକାଇବାକୁ ପଡ଼ିବ, କାହିଁକିନା ସୀମିତ ସମୟ, ଏଇଟା ମୋ କାମ, ମୋତେ ଅଟକାଇବାକୁ ପଡ଼ିବ। କିନ୍ତୁ ମୁକ୍ତିକାନ୍ତ, ଆପଣ ଜଣେ ଯୁବକର୍ମୀ ହିସାବରେ ଆପଣ ଏ ଯେଉଁ ସୀମା ବିବାଦକୁ ନେଇକି ମଧ୍ୟ କାମ କରୁଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁନି, ପ୍ରକୃତରେ ସେଠି କ'ଣ ଦେଖିଛନ୍ତି ଆପଣ?
ଦେଖନ୍ତୁ, ସାର୍ମାନେ ବି ବର୍ତ୍ତମାନ ଯାହା କହିଲେ, ସେ ତ ଯାହା ଜାଣିଛନ୍ତି ସେଟା କହିଲେ, କିନ୍ତୁ ଆମେ କେବେ ବି ପ୍ରକୃତରେ ମାନେ ମୁଦ୍ଦାକୁ ଯିବାକୁ ଚେଷ୍ଟା କରୁନୁ କି ଆନ୍ଧ୍ର ଆମ ସୀମାରେ ପଶିଗଲା, ସେ ବୋର୍ଡ଼ ଲଗେଇଲା କି ଇଲେକ୍ସନ୍ କଲା, ଆମେ ସେସବୁ ଉପରେ ଯାଉଛୁ।
ହୁଁ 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 ହୁଁ
କିନ୍ତୁ କ'ଣ ପାଇଁ ସେ ଆସିଲା, କ'ଣ ପାଇଁ ସେଇଠି ବୋର୍ଡ଼ ଲଗେଇଲା, ୟା ଆଜି ସେଇ ଜାଗାରେ ଏଇଭଳି ପରିସ୍ଥିତି କ'ଣ ପାଇଁ ହେଇଛି, ତା ଉପରେ ଆମେ ଆଲୋଚନା କରିବାକୁ ଚାହୁଁନୁ କି କରୁ ବି ନାହୁଁ।
ହୁଁ ହୁଁ ହୁଁ
ଚାହେ ସେ ଶାସକ ଦଳର ଲୋକ ହଉ କି ସାମାଜିକ କର୍ମୀ ହୁଅନ୍ତୁ ୟା ବିରୋଧୀରେ ହୁଅନ୍ତୁ, ସେଠି ଯାହା ପରିସ୍ଥିତି ଆମେ ତାକୁ ଦେଖିବା ପାଇଁ କେବେ ଚେଷ୍ଟା କରୁନୁ।
ହୁଁ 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 ହୁଁ
ସେଠି ଯେଉଁ ଲୋକ ଅଛନ୍ତି ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି।
ବିଲକୁଲ।
ସେଠି ଯେଉଁ ମୁଁ ଯାଇଥିଲି ସେଠି ଗଙ୍ଗବାଡ଼ ପଞ୍ଚାୟତ ଯେଉଁ ଯାଇଥିଲି, ଆପଣ କଟିଆ ମୁଁ ଯାଇପାରିନି, ଗଙ୍ଗବାଡ଼ ପଞ୍ଚାୟତରେ ସେଠି ପାଖାପାଖି 5000 ଲୋକ ଅଛନ୍ତି, ସେମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ଆନ୍ଧ୍ର ଆଜି କ'ଣ ପାଇଁ ସେ ସୀମା ଭିତରେ ପଶିଲା, ତାକୁ ଆମେ କେବେ ଆଲୋଚନା କରିନୁ।
ହୁଁ ଗଜପତିର। ହୁଁ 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 ଏମାନେ କାହିଁକି ସପୋର୍ଟ ତାଙ୍କୁ କରୁଛନ୍ତି, ସେ ପଏଣ୍ଟକୁ ଆମେ ଆକ୍ଚୁଆଲି ସୋସିଆଲ, ଇକୋନୋମିକାଲ ଆଉ ସାଇକୋଲୋଜିକାଲ ଯୋଉଗୁଡ଼ାକ ଆମେ ତାକୁ ହୁଁ
ଆଜ୍ଞା, ସେଠି ଆଜ୍ଞା ସେଠି ଯେଉଁ 5000 ଲୋକ ଅଛନ୍ତି, 5000ରୁ ବର୍ତ୍ତମାନ ଏବେ ବି 90% ଲୋକ ସେମାନେ ଚାହୁଁଛନ୍ତି କି ଆମେ ଓଡ଼ିଆ, ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଆମେ ଓଡ଼ିଶାକୁ କେବେ ବି ଛାଡ଼ିବୁନି।
ହୁଁ ହୁଁ ହୁଁ
ଯେଉଁ 10% ଲୋକ, ସେ 10% ଲୋକ ବି କ'ଣ ପାଇଁ ଆନ୍ଧ୍ର ସପୋର୍ଟରେ ଅଛନ୍ତି ତାକୁ ବି ଆମକୁ ଜାଣିବା ନିହାତି ଦରକାର।
ଜାଣିବାକୁ ପଡ଼ିବ।
ସେତେବେଳେ ଯାଇକି ସମସ୍ୟାର ସମାଧାନ ହେଇପାରିବ।
ହୁଁ ହୁଁ
ଯେପର୍ଯ୍ୟନ୍ତ ଇଏ ଜିନିଷ ସମାଧାନ ଆମେ ନ କରିବା, ତାଙ୍କର କ'ଣ ଅସୁବିଧା ଅଛି ସେଠି?
ବିଲକୁଲ ବିଲକୁଲ।
ମୁଁ ସେ ଯେତେବେଳେ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ସେ ଯେଉଁ ଗଙ୍ଗବଡ଼ ପଞ୍ଚାୟତକୁ ଯିବା ପାଇଁ ଆମକୁ 3 ଥର ଆନ୍ଧ୍ର ଭିତରେ ପଶିବାକୁ ପଡ଼େ।
ହୁଁ ହୁଁ
ଆନ୍ଧ୍ର ଭିତରେ ପଶିକି ଆମେ ଯାଇପାରିବା ଆମ ଗାଁକୁ, ଆମ ଜାଗାକୁ ଆମେ ଯାଇପାରିବା କି ଆମ ଅଙ୍ଗନବାଡ଼ିଟିକୁ ଯାଇପାରିବା ସେ ଜାଗାରେ।
ହୁଁ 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 ବିଲକୁଲ। ହୁଁ ହୁଁ ହୁଁ
ଏଇଭଳି ପରିସ୍ଥିତି ଅଛି ସେଠି। ଯଦି କୌଣସି ପ୍ରକାର ମାନେ କ୍ରାଇମ୍ ସେଠି ହେଉଛି, ତାହେଲେ ଆମ ପୋଲିସ ସେଠି ପହଞ୍ଚୁ ପହଞ୍ଚୁ 30 କିଲୋମିଟର ଲାଗିବ।
ହୁଁ ହୁଁ
ସିଏ ପୋଲିସ ବି ଯିବ ଆନ୍ଧ୍ର ସୀମାରେ ପଶିକି ଯିବ।
ହଁ, ଭିତ୍ତିଭୂମିର ଏପଟୁ ଯେତିକି ସୁବିଧା ନାହିଁ ସେମାନେ ସେତିକି ବିକଶିତ କରିଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚୟ କୋଉଠି ନା କୋଉଠି ସରକାରଙ୍କ ହଉ କି କାହା ମାଧ୍ୟମରେ ଯେଉଁ ଭୁଲ ହେଇଛି, ସେ ଭୁଲର ପରିଣାମ ଆଜି ଆମେ ସୀମାରେ ଦେଖିବୁ।
ହୁଁ ହୁଁ ନାଇଁ, ଆମେ ଯେତେବେଳେ କୋଟିଆ କଥା ମୁଁ ଆସୁଛି ପୁଣି ପ୍ରଶ୍ନ ବାବୁ, ଆମେ ଅନୁରୋଧ କରିବି ଟିକେ ସମସ୍ତେ ଅଳ୍ପ ଅଳ୍ପରେ କହିବେ। ଆମେ ଯେତେବେଳେ ଦେଖୁଛେ କୋଟିଆ କଥା ଦେଖିଲେ ହଠାତ୍ କିନି ଗୋଟେ ଉଠିଲା ସମସ୍ତଙ୍କର ହଉ, ନେତା ହୁଅନ୍ତୁ, ସରକାରୀ ସ୍ତରରେ ହଉ, ଆମେ ସେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ହଉ, ହେଲ୍ଥ ୱାର୍କର୍ସ ହୁଅନ୍ତୁ, ହଠାତ୍ କିନି ଯାଇକି ପହଞ୍ଚିଲେ। କିନ୍ତୁ ଆମେ ଯେଉଁ ଇମୋସନର କଥା, ଯେଉଁ ଭାବର କଥା କହୁଛନ୍ତି ମୁକ୍ତିକାନ୍ତ, ସେଟା କୋଉଠି ନା କୋଉଠି ଅଛି। ଲୋକ ଏଠୁ ବି ନେଉଛନ୍ତି ଫାଇଦା, ଲୋକ ସେପଟୁ ବି ଫାଇଦା ନେଉଛନ୍ତି ଏବଂ ୱେ କରିଦେଉଛନ୍ତି।
ନାଇଁ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମୌଳିକ କଥାଟି ଉଠୁଛି।
ଆଜ୍ଞା।
ଆମେ ଆଜି କେଉଁ କଣ୍ଟେଷ୍ଟରେ କଥାଟି ଆଲୋଚନା କରୁଛେ। ଆନ୍ଧ୍ର ଝାଡ଼ଖଣ୍ଡରେ ଆମର ଦ୍ୱିତୀୟ ଯେଉଁ ସରକାରୀ ଭାଷାର ମାନ୍ୟତାକୁ ପ୍ରତ୍ୟାହାର କରି ନିଆଗଲା, ଆଞ୍ଚଳିକ ଭାଷାର ଯେଉଁ ମାନ୍ୟତା ଥିଲା ତାକୁ ପ୍ରତ୍ୟାହାର କରି ନିଆଗଲା, ଝାଡ଼ଖଣ୍ଡ ସରକାର ପ୍ରତ୍ୟାହାର କରି ନେଲେ।
ହୁଁ ହୁଁ
ଇଏ ଗୋଟେ ଆମ ପାଇଁ ଝଟକା, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶକ୍ତ ଝଟକା। ଏବଂ ଦ୍ୱିତୀୟ କଥା ହେଲା, କୋଟିଆରେ ଆଜି ଯେଉଁ ଡେଭଲପମେଣ୍ଟ ହେଇଛି, ଓଡ଼ିଶାର ଯେଉଁ ଫଳକ ଲାଗିଥିଲା ତାପରେ ଆନ୍ଧ୍ରବାଲା ଆସିକି କଳା ବୋଳି ଦେଇ ଯାଇଛନ୍ତି, ଇଏ ମଧ୍ୟ ଆମ ପାଇଁ ଗୋଟେ ଦ୍ୱିତୀୟ ଝଟକା।
କଳା ବୋଳି ଦେଇଛନ୍ତି।
ମୋତେ ଲାଗୁଛି ଯେଉଁ ଗମ୍ଭୀରତାର ସହ ଏ ପ୍ରସଙ୍ଗକୁ ଆମେ ନେବା କଥା, ସେଇ ଗମ୍ଭୀରତାର ସହ ଆମେ ଗ୍ରହଣ କରିପାରେ ନାହିଁ। ଭାରତ ପାଇଁ ସୀମାନ୍ତ ରାଜ୍ୟଗୁଡ଼ିକ ଯେମିତି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଓଡ଼ିଶା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକ ସେଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଏବଂ ଏଥିପାଇଁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଝାଡ଼ଖଣ୍ଡ ସହିତ, ଗୋଟିଏ କାରଣ ମୁଁ କହୁଥିଲି, ଯେଉଁ କଥା କାରଣଟି ହେଇପାରେ ଯେ ଝାଡ଼ଖଣ୍ଡ କେବଳ ଓଡ଼ିଶାକୁ କାହିଁ ଟାର୍ଗେଟ୍ କଲା, ଓଡ଼ିଆ ଭାଷାକୁ କାହିଁ ଟାର୍ଗେଟ୍ କଲା, ଇଏ ଗୋଟିଏ ଆମ ପାଇଁ ଚିନ୍ତାର ବିଷୟ। ମୋତେ ଲାଗୁଛି ଯେଉଁ ରାଜନୈତିକ ସମ୍ପର୍କ ବର୍ତ୍ତମାନ ଆପଣ JMM BJD ବର୍ତ୍ତମାନ ଦେଖନ୍ତୁ, ମୟୂରଭଞ୍ଜରେ ବର୍ତ୍ତମାନ ଗୋଟିଏ ସମୟରେ JMM ସହିତ ସମ୍ପର୍କ, ଏଠି ଯିଏ ଶାସନ ବ୍ୟବସ୍ଥାରେ ଯେଉଁ ଦଳ ଅଛନ୍ତି ତାଙ୍କ ସହିତ ତାଙ୍କର ନିର୍ବାଚନୀ ବୁଝାମଣା ଗଢ଼ି ଉଠିଥିଲା।
ବିଲକୁଲ ବିଲକୁଲ ଭଲ ଥିଲା। ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ସେ ନିର୍ବାଚନୀ ବୁଝାମଣା ଭାଙ୍ଗିଲା।
ହୁଁ
ବର୍ତ୍ତମାନ ଦେଖନ୍ତୁ JMMର ଗୋଟେ ଏକ ପ୍ରକାର ବିଲୟ ହେବାକୁ ଯାଉଛି ଏବଂ ସେଥିରେ ବର୍ତ୍ତମାନ ଏଠି ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି ସେ ତାରେ ଆଗୁଆ ଭୂମିକାରେ ଅଛନ୍ତି।
ଘଟିଲାଣି।
ଇଏ ଗୋଟେ ଆକ୍ରୋଶ ହେଇପାରେ କି, ଇଏ ଗୋଟେ କାରଣ ହେଇପାରେ କି, ଯେହେତୁ ଝାଡ଼ଖଣ୍ଡରେ ଯେଉଁ ଦଳଟି ଶାସନ ବ୍ୟବସ୍ଥାରେ ଅଛି, ଓଡ଼ିଶାରେ ତାକୁ ଆମେ ଏଠି ଯେଉଁ ତାର ସତ୍ତା ଲୋପ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଇଏ ଗୋଟେ କାରଣ ହେଇଥାଇପାରେ।
ହୁଁ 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 ଠିକ। ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି, ଆକୁ ମନ୍ତ୍ରୀ କେବଳ ରିଆକ୍ଟ କରିଦେଲେ ହେବ ନାହିଁ, ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ପ୍ରୟାସ ହେବା କଥା, ଝାଡ଼ଖଣ୍ଡ ସରକାର ସହିତ ଯେଉଁ ପ୍ରକାର ପ୍ରୟାସ ହେବା କଥା, ସେ ପ୍ରୟାସ ବର୍ତ୍ତମାନ ସୁଦ୍ଧା ହେଇନି ଏବଂ କେନ୍ଦ୍ର ସରକାର ମଧ୍ୟ ବାବଦରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।
ହୁଁ କଥା ହେବା। ହୁଁ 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 ନିହାତି ଦରକାର। ହୁଁ
କାରଣ ଇଏ ଗୋଟେ ସାମ୍ବିଧାନିକ ଆନୁଗତ୍ୟ, ସାମ୍ବିଧାନିକ ଅବ୍ଲିଗେସନ୍ ରହିଛି।
ହୁଁ
ପ୍ରତ୍ୟେକ ରାଜ୍ୟ ସରକାର ଏଇଟା ହେଉଛି ଏ କାର୍ଯ୍ୟଟି କରିବେ, ଯେଉଁ ଆଞ୍ଚଳିକ ଭାଷା ଗୁଡ଼ିକୁ ଶିକ୍ଷା ଦେବେ।
ହୁଁ ହୁଁ
ଏଥିରେ କାରଣ 70% ବର୍ତ୍ତମାନ ସେଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଓଡ଼ିଆ ଭାଷାଭାଷୀ ବଞ୍ଚିତ ହେବେ।
ନିଶ୍ଚିତ। ହୁଁ ହୁଁ
ଗୋଟିଏ କଥା ଯଦି ମୁଁ କହିବି, ଯେଉଁ କଥା କୁହାହେଉଥିଲା ମୌଳିକ କଥା, ବର୍ତ୍ତମାନ କାହିଁକି ଆନ୍ଧ୍ର ବାରମ୍ବାର ଲଗାତାର ଭାବରେ କଥା କରୁଛି, ସେଠି ଯୋଡ଼ିଏ କଥା ହେଉଛି।
ହୁଁ
ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଅନୁଧ୍ୟାନ କରିବେ ଆନ୍ଧ୍ର ଓଡ଼ିଶା, ସେଠି କାହିଁକି ଓଡ଼ିଶାରେ ଥିବା ଲୋକମାନେ ପ୍ରଲୁବ୍ଧ ହେଉଛନ୍ତି, ଆକର୍ଷିତ ହେଉଛନ୍ତି ଆନ୍ଧ୍ର ଆଡ଼କୁ? ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ପ୍ରୀତି ଅଛି, ସବୁ ଅଛି, କିନ୍ତୁ ସେଠି ପ୍ରଶାସନିକ ବ୍ୟବସ୍ଥାଟି ଏଭଳି ହେଇଯାଇଛି ଯେ ସେଠି ଲୋକଙ୍କ ପାଖରେ ଆସିକି ବେନିଫିଟଟା ପହଞ୍ଚୁଛି, ପ୍ରଶାସନ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଠିକ୍ ସୀମାଟି ଗୋଟିଏ ଦେଇ ପଡ଼ିଲା ପରେ ଆପଣ ଦେଖିବେ ଓଡ଼ିଶାରେ କଥାଟା ହେଉଛି କ'ଣ, ଏଠି ପ୍ରଶାସନ ପାଖକୁ ଲୋକ ଦୌଡ଼ି ଦୌଡ଼ିକି ଆସିକି ହତାଶ ହେଉଛନ୍ତି।
କେବଳ କ'ଣ ସେତିକି? କେବଳ କ'ଣ ସେତିକି? ହୁଁ
ମୁଁ ଭାବୁଛି ଏଇଟା ହିଁ ପ୍ରମୁଖ କାରଣ ଯେଉଁଥିପାଇଁ ବିଧାନସଭାରେ ଏକଥା ବାରମ୍ବାର ଆଲୋଚନା ହେଇଛି।
ହୁଁ
ଗୃହ କମିଟି ସେଠିକି ଯିବା କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୃହ କମିଟି ଯାଇପାରିନି।
ହୁଁ ହୁଁ ହୁଁ
ତେଣୁ ଆକୁ ଯେଉଁ ଗମ୍ଭୀରତାର ସହ ଆମେ ନେବା କଥା, ଆକୁ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଏଇଟା ବି ବହୁତ କନସିୟସଲି ପ୍ରଫେସର।
ତେଣୁ ଏଇଥିପାଇଁ ମୁଁ କହୁଛି, ନାଇଁ ଆପଣ ଦେଖନ୍ତୁ, ସେଠି ଆଗରୁ ଗୋଟେ ନିୟମ ଥିଲା ଯେ ବର୍ଡ଼ର ଏଇ ଯେଉଁ ଜିଲ୍ଲା ଗୁଡ଼ିକର ପଡ଼ୋଶୀ ଯେଉଁଗୁଡ଼ିକ ବର୍ଡ଼ର ଜିଲ୍ଲା, ସେଠି ଓଡ଼ିଆ ଅଧିକାରୀମାନେ ରହିବେ, ନିଯୁକ୍ତି ଦିଆଯିବ, ଯିଏ ଜିଲ୍ଲାର ମୁଖ୍ୟ ହେବେ ସେ ଓଡ଼ିଆ ଅଫିସର ହେଇଥିବା ଦରକାର।
ହଁ। ହୁଁ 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 ହୁଁ
ମୁଁ ଭାବୁଛି ଗୋଟେ କମ୍ୟୁନିକେସନ୍ ବଡ଼ ଗ୍ୟାପ୍ ରହିଯାଉଛି, ଯେଉଁଥିପାଇଁ ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେମାନେ ପ୍ରଶାସନ ସହିତ ତାଙ୍କର କମ୍ୟୁନିକେସନ୍ ଠିକ୍ ଭାବରେ ରହୁନି, ଯେଉଁଥିପାଇଁ ସେମାନେ ବିଚ୍ଛିନ୍ନତା, ତାଙ୍କ ଭିତରେ ଗୋଟେ ବିଚ୍ଛିନ୍ନତା ମନୋଭାବ ଡେଭଲପ୍ କରୁଛି।
ନାଇଁ, ହଁ, ନାଇଁ ନାଇଁ, ମୁଁ ବାରମ୍ବାର ସେ ନାଇଁ ନାଇଁ, ପ୍ରଫେସର ଅଦ୍ୱୈତ ପାତ୍ର, ଆମେ ବାରମ୍ବାର ଦେଖୁଛେ ଯେତେବେଳେ ଘଟଣା ଘଟୁଛି କୋଟିଆରେ ଯାଇକି ସବୁ ଆମର ନେତା ବିଭିନ୍ନ ଦଳ ମତ ଉପରକୁ ଯାଇକି କିଭଳି ଏକାଠି ହେଲେ, କେମିତି ବାଡ଼ ପକେଇଲେ, କେମିତି ଗଣ୍ଡଗୋଳ କଲେ, ଆମେ ଦେଖିଛେ ସବୁ। କିନ୍ତୁ ତାପରେ ଯେତେବେଳେ ପ୍ରକୃତରେ ପୁଣି ଇଲେକ୍ସନ ଟାଇମ୍ ଆସିଗଲା, ସେମାନେ ପଶିଲେ ଫଗୁଣ ସିନେରୀ ଫାଟୁ ସିନେରୀରେ ଇଲେକ୍ସନ କଲେ। କିଛି ଅଛି ଏବେ ବର୍ତ୍ତମାନ ସେଠି ତେଲୁଗୁ ସ୍କୁଲ ବି ଅଛି, ଓଡ଼ିଆ ସ୍କୁଲ ବି ଅଛି, ଲୋକମାନେ ଯାଇକି ପିଲାମାନେ ଯାଇକି ତେଲୁଗୁ ସ୍କୁଲରେ ପଢୁଛନ୍ତି, ଓଡ଼ିଆ ସ୍କୁଲକୁ ଯାଉନାହାନ୍ତି। ଏକୁ ନେଇକି କିଭଳି ଭାବରେ ଆକ୍ଟିଭ ମାନେ ଗୋଟେ ପାର୍ଟିସିପେସନ ଦରକାର ପ୍ରଶାସନ ପକ୍ଷରୁ ମଧ୍ୟ।
କୋଟିଆକୁ ଆମେ 4-5 ଥର ଯାଇଛୁ।
ହୁଁ ଆଜ୍ଞା।
କୋଟିଆରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି ଏବଂ 1936 ମସିହା ଠାରୁ କୋଟିଆରେ ସବୁ ବିଭିନ୍ନ ହେଇଛି। ତାର କାରଣ ଅସୁବିଧାଟା କେଉଁଠି ହେଇଛି ନା, ଯେତେବେଳେ ଜୟପୁର ରଜା ଦେଲେ ରାଜ୍ୟକୁ କୋଟିଆକୁ, ତାପରେ ପରେ ଆମର ଓଡ଼ିଶା ସର୍ଭେ କରିନି, ସେ 28ଟା ଗାଁରୁ 21ଟା ଗାଁ ସର୍ଭେ କରିନି, ଆନ୍ଧ୍ର ବି କରିନାହିଁ।
ହୁଁ ହୁଁ
ଆନ୍ଧ୍ର ବି 1954 ମସିହାରେ ହେଲା ପରେ ସେ ବି ସର୍ଭେ
ହୁଁ ହୁଁ
ଜଏଣ୍ଟ
କରିନି।
ଆଉ କରିନି।
ଭେରିଫିକେସନ୍।
ହୁଁ
କିନ୍ତୁ ସେଇ ଯେଉଁ ଅବସ୍ଥା ହେଲା, ଯାହାଫଳରେ ବିବର୍ତ୍ତନ ହେଇଛି, ସେଠି ଲୋକଙ୍କୁ ପ୍ରଲୋଭିତ ଆନ୍ଧ୍ର କରୁଛି। ଉଦାହରଣ ସ୍ୱରୂପ ଗୋଟେ ପିଲା ଯଦି ତେଲୁଗୁ ସ୍କୁଲରେ ପଢ଼ିବ, ତା ମା ପାଖକୁ 15,000 ଟଙ୍କା ଯିବ।
1500 ଟଙ୍କା ଯାଉଛି।
ଆମେ ଯେଉଁ ପ୍ୟାକେଜ୍ ଦେଉଛୁ, ଯେଉଁ ଟଙ୍କାକିଆ ଚାଉଳ, ତା ଅପେକ୍ଷା ସେମାନେ ଡାଲି, ତେଲ, ସାବୁନ ସବୁ ଦେଉଛନ୍ତି।
ସବୁ ଯାଉଛି।
ଫଳରେ ଲୋକ ତ ପ୍ରଲୋଭିତ ହେଉଛନ୍ତି ତାଙ୍କର କୌଶଳ ଅପକୌଶଳ ଯୋଗୁଁ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଘଟଣା ଘଟୁଛି କୋଟିଆରେ। ତେଣୁ କୋଟିଆ ସେଥିପାଇଁ ଆମେ ଗୋଟେ ସମାଧାନର ସରକାରଙ୍କୁ ଦେଇଛୁ।
ହୁଁ
ପ୍ରଥମ କଥା, ଇଏ ଖାଲି କୋଟିଆ ନୁହେଁ, ସବୁ ସମସ୍ୟାର, ସବୁ ସୀମାର ଯେ ଗୋଟେ ଯେମିତି ଆପଣଙ୍କର ଡିସାଷ୍ଟର ମ୍ୟାନେଜମେଣ୍ଟ ସେଲ୍ଟା ଗଢ଼ା ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟରେ, ଏବଂ ଯାହାଫଳରେ ଦୁର୍ବିପାକ କାର୍ଯ୍ୟ ଏତେ ସୁନ୍ଦର ହେଉଛି ଓଡ଼ିଶାରେ ଯେ ୟୁଏନ୍ଓ ସୁଦ୍ଧା ବି ପୁରସ୍କାର କରୁଛି।
ବିଲକୁଲ। ହୁଁ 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 ନିହାତି ଆଜ୍ଞା। ହୁଁ
ସେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟିଏ ସୀମା ସମସ୍ୟା ପ୍ରକୋଷ୍ଠ ତିଆରି ହେଉ, ଏଇଟା ଆମର ପ୍ରସ୍ତାବ, ଆମେ ଉତ୍କଳ ସମ୍ମିଳନୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଯେଉଁଠିକି ଗ୍ରୁପ୍ ଅଫ୍ ପର୍ସନ୍ସ ରହିବେ, ଯେଉଁମାନେ କି ବିଭିନ୍ନ ସୀମା ଯାଇକି ସେଠିକାର ଆରପଟ ପଡ଼ୋଶୀ ରାଜ୍ୟର କମିଶନର ବା କଲେକ୍ଟରକୁ ଧରିକି ସେ ସୀମା ସମାଧାନ କରିବେ।
ହୁଁ ହୁଁ କରିଦେଇଛନ୍ତି ଆଜ୍ଞା। ହୁଁ ହୁଁ
ସେଇଟା ବହୁତ ଜାଗାରେ ସୀମା ସମସ୍ୟା ରହିଛି ଆବାହମାନ କାଳରୁ, ସ୍ୱାଧୀନତା ପୂର୍ବରୁ ବି ରହିଛି।
ବିଲକୁଲ ଆଜ୍ଞା ଆଜ୍ଞା।
ଇଏ ଗୋଟିଏ ଏକ।
ହୁଁ
ଦ୍ୱିତୀୟରେ ଏଇ ଯେଉଁ ସାହାଯ୍ୟ ଇତ୍ୟାଦି, ଧରନ୍ତୁ ଗଙ୍ଗାବାଡ଼ କଥା ସେ କହୁଥିଲେ ଯେ ଗଙ୍ଗାବାଡ଼ ବା ମାଣିକପାଟଣାରେ ସେଠି 9 କିଲୋମିଟର ରାସ୍ତା ହେଇଗଲେ ଗଜପତି ପାରଳାଖେମୁଣ୍ଡି ସଦର ମହକୁମାରୁ ସେ ଯେଉଁ ଗଙ୍ଗାବାଡ଼ ବା ଇଏକୁ ଯାଇ ହେବ, ସେ 9 କିଲୋମିଟର ରାସ୍ତା ଏପର୍ଯ୍ୟନ୍ତ ହେଇପାରିନାହିଁ ଦୀର୍ଘ ଏତେ ବର୍ଷ ସ୍ୱାଧୀନତା ପରେ।
ହୁଁ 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 ହେଇପାରିନି,
ସେଇଟା ଏବେ କଲେକ୍ଟର ଅର୍ଡ଼ର ଦେଇଛନ୍ତି, କାମ ଆରମ୍ଭ ହେଇଛି, କାମ ଆରମ୍ଭ ହେଇଛି।
ନିଦ ଭାଙ୍ଗୁଛି ଏବେ। ହୁଁ ହୁଁ
ଏଇଭଳି ବହୁତ ସୀମାର ବିକାଶର ଅସୁବିଧା ହେଉଛି, ଯେଉଁଠିକି ସେମାନେ ବର୍ଡ଼ରରେ ହାଟ ଅଛି, ବ୍ଲକ ଅଛି, ଥାନା ଅଛି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଗୋଟେ ଉଦାହରଣ ଦେଉଛି, 19 ମୌଜା ବୋଲି ଗୋଟେ ଅଛି ଆପଣଙ୍କର ଝାରସୁଗୁଡ଼ାର ଇଏ, ସେଇଟା ହେଉଛି ଲଖନପୁର ବ୍ଲକର।
ହୁଁ
ସେଠି ସେ ଲୋକମାନେ ରାୟଗଡ଼ ଦେଇକି ସମ୍ବଲପୁର ଦେଇକି ଆସନ୍ତି ଝାରସୁଗୁଡ଼ା ବ୍ଲକକୁ ବା ଲଖନପୁର ବ୍ଲକକୁ, ଝାରସୁଗୁଡ଼ା ଜିଲ୍ଲାକୁ ବା ଲଖନପୁର ବ୍ଲକକୁ।
ହୁଁ ହୁଁ
ସେଠି ମହାନଦୀ ଉପରେ ଗୋଟେ ବ୍ରିଜ୍ ହେଇଗଲେ ସେମାନେ ଇଏ କିଏ କହିପାରେ କୋଟିଆଟା ଦିନେ 19 ମୌଜା ବି କୋଟିଆ ହେବ।
ସରିଯାନ୍ତା।
ଆଉ ଏଇଠି ଅବଶ୍ୟ ସରକାରକୁ ଧନ୍ୟବାଦ ଯେ ସେମାନେ ଏବେ ପୋଲ ଆରମ୍ଭ କରିଛନ୍ତି, ପୋଲ ବୋଧେ 2-3 ବର୍ଷ ଭିତରେ ହେଇଯିବ।
ବିଲକୁଲ। ହୁଁ
ତେଣୁ ଏଇଭଳି ଯେଉଁ ସୀମାନ୍ତର ବିକାଶଟା ପାଇଁ ଯେମିତି ୱାର୍ଲପ ବା ଯେମିତି କେଭିକେ, ସେଇଭଳି ସୀମାନ୍ତ ବିକାଶ ପରିଷଦ ଗଢ଼ା ହେଇକି ସୀମାନ୍ତର 5-10 କିଲୋମିଟର ରେଡ଼ିୟସ୍ ଭିତରେ ବିକାଶ କରାଯାଉ, ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା, ତାହେଲେ ସେ ଲୋକମାନେ ଆନ୍ଧ୍ର ଆଡ଼କୁ ଢଳିବେନି କି ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳିବେନି।
ହୁଁ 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 ବିଲକୁଲ ଦୃଶ୍ୟ କଥା, ବିଲକୁଲ ଆଜ୍ଞା। ମାନେ କୌଣସି ହଁ ମୌଳିକ ସୁବିଧା ସୁଯୋଗ ନିଶ୍ଚିତ। ପ୍ରଫେସର ତ୍ରିପାଠୀ, ମୌଳିକ ସୁବିଧା ସୁଯୋଗ, ହଁ,
ଏ ଦୁଇଟା ସମସ୍ୟା ସମାଧାନ ଦରକାର। ଆଉ ଗୋଟିଏ ଜିନିଷ ଆପଣ କହେ, ମୋଦି ବା କେନ୍ଦ୍ର ସରକାର କହୁଛି ଗୋଟିଏ ନେସନ୍, ଗୋଟିଏ ଜାତି, ଗୋଟିଏ ଆଧାର କାର୍ଡ଼ ବା ଗୋଟିଏ I card.
ୱାନ୍ ନେସନ୍ One ID.
ଦୁଇଟା ହେଉଛି କେମିତି? ସେଇଟା କେନ୍ଦ୍ର କ'ଣ ଦେଖୁଛି ବା ଆମ ରାଜ୍ୟ କେନ୍ଦ୍ରକୁ ଏଇଟା କାହିଁକି ନ ପଚାରୁଛନ୍ତି? ଏଠି ସବୁ ସୀମାରେ ଦୁଇଟା, ଆପଣ ପଶ୍ଚିମବଙ୍ଗରେ ଦେଖିବେ ଶଙ୍ଖା ମେଦିରେ ବି ମଧ୍ୟ ସେଇ ପଶ୍ଚିମବଙ୍ଗ ଗୋଟେ କାର୍ଡ଼ ଦେଉଛି, ଆମେ ବି ଗୋଟେ କାର୍ଡ଼ ଦେଉଛୁ।
ହୁଁ ନାଇଁ, ନିଶ୍ଚିତ
ଆମ ରାଜ୍ୟ ଆମ କାର୍ଡ଼ ହେବ, ସେଠି କାହିଁକି ହେଉଛି?
ସବୁଠି। ହଁ, ଠିକ।
ମୌଳିକ ଜିନିଷ ଗୁଡ଼ାକ ଦେଖନ୍ତୁ।
ନା, ଏଇଗୁଡ଼ାକ ପ୍ରଫେସର ତ୍ରିପାଠୀ ପ୍ରକୃତି ଯୋଉ କଥା କହିଲେ, ଆମେ ଦେଖୁଛୁ ବାରମ୍ବାର ଏମିତି ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ହଉନାହାନ୍ତି ବୋଲି ନାହିଁ। ଜିଲ୍ଲାପାଳ ସ୍ତରୀୟ ନହେଲେ ବି ଉପଜିଲ୍ଲାପାଳ ସ୍ତରୀୟରେ ହେଉଛି, ଅନ୍ୟାନ୍ୟ ଅଧିକାରୀ ସ୍ତରରେ ହେଉଛି। ଆମେ ଦେଖିଛୁ ସେପଟୁ ଆସୁଛନ୍ତି। ଆନ୍ଧ୍ର କଥା ଯଦି କୁହାଯାଇପାରିବ, ଖାଲି ସୀମା ବିବାଦ ଖାଲି କଥାବାର୍ତ୍ତାରେ ଯଦି ଏଇଟା ଯଦି ପ୍ରକୃତରେ ସମାଧାନ ହେଇପାରନ୍ତା, ତାହେଲେ ମାସ ମାସ ଧରିକି ଆମେ ଦେଖୁଛୁ, ତାପରେ ପୁଣି ଯୋଉ କଥାକୁ ସେ କଥା। ସୁପ୍ରିମକୋର୍ଟରେ କେସ୍ ଅଛି, 6 ୱିକ୍ ଭିତରେ କୌଣସି ସମାଧାନର ସୂତ୍ର ବାହାର କରିବାକୁ କହିଲେ, ତାକୁ ଉଲ୍ଲଂଘନ କରିକି ସେଠି ଇଲେକ୍ସନ ବି ହେଲା, ତାପରେ କ'ଣ? ତାପରେ କିଛି ନାହିଁ। ତେଣୁ ଇଏ ଭାଷା ହଉ ବା ଭୂମି ହଉ, ପ୍ରକୃତରେ ଆମ ସରକାରଙ୍କ ପକ୍ଷରୁ କି ପ୍ରକାର ନିଆଯିବା କଥା, ପଦକ୍ଷେପ କ'ଣ ନିଆଯିବା କଥା?
ମ୍ୟାଡ଼ାମ, ଓଡ଼ିଆ ଜାତି ବର୍ତ୍ତମାନ ଗୋଟେ ବଡ଼ ଜିନିଷ ଭାବୁ। ଏଇଠି ବି ସମସ୍ତ ସଭ୍ୟମାନେ କହିଲେ ଯେ ସୁବିଧା ସେପଟ ଲୋକ ଯୋଗାଉଛନ୍ତି, ଆମେ ଯୋଗାଉନାହୁଁ। ଯେତେବେଳେ ସେପଟରୁ ସୁବିଧା ଆସୁଛି, ଏପଟରୁ ଲୋକ ସୁବିଧା ଦେଉନାହାନ୍ତି, ସେତେବେଳେ ଏକମାତ୍ର ଭାଷା ହିଁ ଭାବପ୍ରବଣତା ସୃଷ୍ଟି କରିକିରି ଓଡ଼ିଆତ୍ୱ ଆଣିବ। ଆପଣ ଜାଣନ୍ତି, ଓଡ଼ିଶା ସରକାର ତେଲୁଗୁ ସୀମାରେ ତେଲୁଗୁ ଶିକ୍ଷକ ନିଯୁକ୍ତି କରୁଛି, ଅଥଚ ସେଇ ସୀମାରେ ଓଡ଼ିଆ ଶିକ୍ଷକ ନାହାନ୍ତି।
ହୁଁ ହୁଁ ବିଲକୁଲ।
ଏପର୍ଯ୍ୟନ୍ତ ପାଞ୍ଚ ଓଡ଼ିଶାରେ ଓଡ଼ିଆ ଭାଷା ପଢ଼େଇବାର ଶିକ୍ଷକ ପାଇଁ ନିୟମ ହେଇନାହିଁ। ଗଲା ଇଏ ଗୋଟିଏ।
ହୁଁ
ଦ୍ୱିତୀୟରେ ଦେଖିବେ, ଯେତେବେଳେ ତେଲୁଗୁ ଏବଂ ଅନ୍ୟ ଭାଷାଭାଷୀ ଅଞ୍ଚଳରେ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ବିହାରୀ IAS officer, ମୁଁ ଏଠି ଭେଦ କରୁନି, ସେମାନେ ବି ଭାରତବର୍ଷରେ ସବୁଠି ଚାକିରି କରିବେ।
ହଁ ହଁ
ଆମ ଓଡ଼ିଆ ଲୋକ ଯେଉଁଟା ବର୍ତ୍ତମାନ ସାର୍ କହିଲେ, ମହାନ୍ତି ବାବୁ, ଯଦି ଓଡ଼ିଆ ଅଫିସର ଯାଇକିରି କହିବ ଏଇଟା ସଜନା, ସେ ଲୋକମାନେ ବି କହିବେ ସଜନା ଏବଂ ସେଠି ଯିବେ।
ପ୍ରସଙ୍ଗ। ହୁଁ
ଆମ ଓଡ଼ିଆ ଆମର ଯେଉଁ ଅଫିସର ମାନେ ନିଯୁକ୍ତି ହେଉଛନ୍ତି, 90% ହେଉଛନ୍ତି ତେଲୁଗୁ।
ହୁଁ ହୁଁ
ସେମାନେ ତେଲୁଗୁରେ କଥାବାର୍ତ୍ତା ହେଉଛନ୍ତି ସେ ଅଞ୍ଚଳର ଲୋକ ସହିତ। ସେ ଲୋକ ଦେଖୁଛନ୍ତି, ଯେତେବେଳେ ଅଫିସରରୁ ଶିକ୍ଷକଟିଏ, ଟୋଲ ଶିକ୍ଷକ ଦିଏ ତେଲୁଗୁରେ କଥାବାର୍ତ୍ତା ହେଉଛି, ସେ ପିଲା ବି ତେଲୁଗୁକୁ ଯାଉଛି, ସେ ଲୋକ ବି ତେଲୁଗୁ ଯାଉଛି। ଆମ ଅଦ୍ୱୈତ ବାବୁମାନେ ଯେତେବେଳେ ଆମେମାନେ ଯାଉଛୁ, ଆମ ସାଙ୍ଗରେ ଖଣ୍ଡିଏ ଓଡ଼ିଆରେ କହୁଛନ୍ତି। ମୁଁ ଦୀର୍ଘ କୋଟିଆରେ ଦେଢ଼ ମାସ ରହିଥିଲି ଏବଂ କାନ୍ଦିକିରି ଆସିଥିଲି। ଖୋଲାଖୋଲି କହୁଛି, ଗୋଟେ ଶିକ୍ଷକ ଭାବରେ ମୁଁ ଯାଇଥିଲି ଗୋଟେ ଗବେଷଣାରେ, କାନ୍ଦିକିରି ଆସିଥିଲି।
ହୁଁ ହୁଁ
ମୋତେ ଦେଖିଲେ ସେମାନେ ଓଡ଼ିଆ କୁହନ୍ତି। ମୋ ଓଡ଼ିଆ ଜାତିର ଅଫିସର ମାନେ ସେଠି ତେଲୁଗୁରେ କଥାବାର୍ତ୍ତା କରନ୍ତି। ଏ ସତ୍ୟକୁ ଆମେ କେବେ ବୁଝିବା? ମୁଁ କରିପାରିବି, ଆପଣଙ୍କ ଟିଭି ଚ୍ୟାନେଲ କରିପାରିବ, ଆକୁ ପ୍ରଶାସନିକ ସ୍ତରରେ ହେଇପାରିବ।
ହୁଁ ହୁଁ ନା, ଇଏ ମାନସିକତାରେ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ହବ ନାହିଁ ଏଠି।
ଏବଂ ଅଦ୍ୱୈତ ବାବୁ ଯିବେ, ଅମକ ବାବୁ ଯିବେ, ଅମକ ସଂସ୍ଥା ଯିବ, କିଛି ଦେଇଦେବେ ସଭା ସମିତି। ଆମେ ଓଡ଼ିଆ ଜାତି କେବଳ ସଭା ସମିତି କରି ଜାଣିଛେ। ସଭାରେ ଆମେ ଆବେଗପ୍ରବଣ ଭାଷଣ ଦିଏ ଏବଂ ଗୋଟେ ଗ୍ରାମାର ବହି ବାହାରିଲେ 5ଟା ବାଣ୍ଟି ଦେଇ ଆସିଲେ କ'ଣ ପେପରରେ ବାହାରିବ, 100 ଗ୍ରାମାର ବହି ବାଣ୍ଟିଲେ। କିନ୍ତୁ ସେ ଗ୍ରାମାର ବହି ତାପରେ ହେଇଯାଏ ବିଡ଼ିଆ ପାନର ମାଧ୍ୟମ।
ନାଇଁ, ଏଇଟା ଏଇ
କିନ୍ତୁ ସେମାନେ ଜଗିକିରି ବଇଛନ୍ତି, ଗୋଟେ ବହି ଦେଲା ପରେ ଆଉ ଗୋଟେ ବହି, ବହି ଯଦି ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି ବି, ଆହୁରି ନିଅ, ଆହୁରି ନିଅ। ଆମେ ତ ଦେଇପାରିବେନି, କିନ୍ତୁ ଆମେ ଭାବପ୍ରବଣତା ସୃଷ୍ଟି କରିପାରୁ ଭାଷା ମାଧ୍ୟମରେ।
ନାଇଁ, ଗୋଟେ ଥାଏ ଯେ ଗୋଟେ ପ୍ରସଙ୍ଗକୁ ନେଇକି ଯଦି ବାରମ୍ବାର ବାରମ୍ବାର ତା ଉପରେ ଉଦ୍ୟମ କରାଯାଏ, ହ୍ୟାମରିଂ ଇଫେକ୍ଟ ଯୋଉଟା ଇଂଲିଶରେ କୁହାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସଫଳ ହବ। ଏ ଜିନିଷ ବୋଧ ହୁଏ ଆମେ ଏପର୍ଯ୍ୟନ୍ତ କରିନୁ। ମୁକ୍ତିକାନ୍ତ, ଆପଣ ଏଇଟା ଦେଖିଲେ କି?
ଭୁବନେଶ୍ୱରରେ ଗୋଟିଏ ଓଡ଼ିଆ ଶିକ୍ଷକ ରହିଲେ ସେ ଅଞ୍ଚଳରେ ସରକାର ଦୁଇଟା ଲେଖା ଓଡ଼ିଆ ଶିକ୍ଷକ ଦିଅନ୍ତୁ।
ହୁଁ ଦବା କଥା, ଦବା କଥା। ନାଇଁ, ଏଇ ପ୍ରତି ହୁଁ ହୁଁ
ନାଇଁ, ଆପଣ ଭଲ କଥାଟି କହିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସୀମାରେ ଯେଉଁ ସ୍ଥିତି ଅଛି, ସୀମା ମାନେ ଆମ ପଡ଼ୋଶୀ ରାଜ୍ୟମାନେ ଜାଣିଛନ୍ତି ଆମ ସରକାର କ'ଣ, ଆଉ ଆମର ସରକାର ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି।
ଆମର ଦୁର୍ବଳତା ଗୁଡ଼ିକ ଭଲ ଜାଣେ।
ଯେପର୍ଯ୍ୟନ୍ତ ସେ ଜିନିଷଟା ଚେଞ୍ଜ ନ ହେଇଛି, ଏ ବିବାଦ ମାନେ ସମାଧାନ ହେବ ନାହିଁ।
ହୁଁ ହୁଁ
କାରଣ ଯେମିତି ସାର୍ କହିଲେ କି ବହୁତ ଗୁଡ଼ାଏ କାମ ଚାଲିଛି ବର୍ଡ଼ରରେ, ଆମର ଯେଉଁ ସୀମାରେ ଚାଲିଛି, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ ଆଉ ଯେ ସେ କାମ ଗୁଡ଼ାକ, କାମ ତ ନିହାତି ଦରକାର, କାରଣ ସେଠି ଲୋକ ବହୁତ ହଇରାଣ ଅଛନ୍ତି।
ହୁଁ
କାମ ସାଙ୍ଗରେ ମାନେ ସମାଧାନଟା ନିହାତି ଦରକାର ଆଜ୍ଞା।
ଲୋକ ସମ୍ପର୍କ ବି ଦରକାର ଲୋକଙ୍କ ସହିତ, ତାଙ୍କୁ ଟିକେ
ଯେପର୍ଯ୍ୟନ୍ତ ସମାଧାନ ନ
ଲୋକ ସମ୍ପର୍କ ଏକାନ୍ତ।
ବହୁତ ଦରକାର।
କରାହେଇଛି, ଯେମିତିକି ଆମେ ଏବେ ନ୍ୟୁଜ୍ରେ ଦେଖୁଥିଲୁ କି ସେଠି ଆନ୍ଧ୍ର ଆସିକି ତା ବୋର୍ଡ଼ ଲଗେଇ ଦେଇଛି।
ହୁଁ ହୁଁ
ଆମେ କାମ ତ କରିଛୁ, ସେଠି ଆମ ଲୋକ ଅଛନ୍ତି, ଆମେ କାମ କରିଛୁ। ତ ସେଇଭଳିଆ ପରିସ୍ଥିତି ହେବ, ଆମେ ସେଇଠି କାମ କରିବା, ସେମାନେ ଆସିବେ ବୋର୍ଡ଼ ଲଗେଇବେ, ଆମେ କିଛି କରିପାରିବେନି, କାରଣ ସେମାନେ ଜାଣିଛନ୍ତି ଓଡ଼ିଶା ନିଜ ଅଧିକାର ପାଇଁ ଲଢ଼ି ଜାଣିନି, ଓଡ଼ିଶା ସରକାର ଲଢ଼ି ଜାଣିନି।
ହୁଁ ନାଇଁ, ସେ ଯୋଉ ଆକ୍ରମଣାତ୍ମକ ଆମର ହବା କଥା, ଯୋଉଟା ଆଭିମୁଖ୍ୟଟା, ସେଇଟା ହଉନି।
ଓଡ଼ିଶା ହଁ ନାଇଁ, ଏଇଟା ହବା କଥା ନାହିଁ ଯେ ଆମେ ପଡ଼ୋଶୀକୁ ଯାଇକି ତାଙ୍କୁ
ନାଇଁ, ଆକ୍ରମଣାତ୍ମକ ମାନେ ଆମର କାମରେ ସେ ଆକ୍ରମଣାତ୍ମକଟା ଆଭିମୁଖ୍ୟଟା ଆମେ ଦେଖେଇ ପାରୁନୁ।
ଆଜ୍ଞା ଆମେ ଆମ ଅଧିକାରଟା, ଏଇଟା ଆମ ଜାଗା, ଏଇଟା ଆମ ଲୋକ, ଇଏ ଲୋକ ଆମ ନିଜର ହିଁ, ଆମ ପରିବାରର କିଏ ଜଣେ ଏଇଠି, ସେ ଯେପର୍ଯ୍ୟନ୍ତ ଆମେ ସେଇଟା ନ ଭାବିଛୁ ସେପର୍ଯ୍ୟନ୍ତ
ହଁ, ହୁଁ ହୁଁ ହଁ ହଁ ହୁଁ
ଆମେ ଅସ୍ମିତା ନିର୍ମାଣ, ଅସ୍ମିତା ମାନସିକତା ନିର୍ମାଣ କରିବାର ପଦକ୍ଷେପ ନେଇନେ
ସମାଧାନ ହେବନି।
ହୁଁ
ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ତାଙ୍କଠାରୁ କମ୍ ତିଆରି ହେଉଛି, ଯେଉଁଟା ତାଙ୍କୁ ସନ୍ତୁଷ୍ଟ କରୁନି।
ହୁଁ ହୁଁ
ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ ତାକୁ ସେମାନେ ବ୍ୟବହାର କରିକିରି ଆମରି ଉପରେ ନିୟନ୍ତ୍ରଣ କରୁଛନ୍ତି।
ହୁଁ ହୁଁ ହୁଁ
ଏହା ହେଉଛି ଦୁଃଖ।
ନାଇଁ, ପ୍ରଫେସର ଅଦ୍ୱୈତ ପାତ୍ର, ଆପଣଙ୍କ ଉତ୍କଳ ସମ୍ମିଳନୀକୁ ନେଇକି, ଏ ଭାଷାକୁ ନେଇକି ଆପଣ କ'ଣ କରିବେ ଭାବିଛନ୍ତି? କାରଣ ଝାଡ଼ଖଣ୍ଡ କଥା ଆଜି ଯୋଉଟା ଆସିଲା, 150 ସ୍କୁଲରେ ପିଲା ଆଉ ଓଡ଼ିଆ ପଢିବେନି, ଆପଣ କ'ଣ ନେବେ ବୋଲି ଭାବିଛନ୍ତି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଏ କଥା ଅସତ୍ୟ। ଆପଣ ମୂଳଟା ବୁଝନ୍ତୁ। ସେଠି ଗୋଟିଏ ଝାଡ଼ଖଣ୍ଡ ଏକାଡେମୀ ଅଛି, ଏକାଡେମୀ କାଉନସିଲ୍ ଅଛି।
ହୁଁ ହୁଁ
ସେ ଗୋଟିଏ ପରୀକ୍ଷା ଏବେ କରିଥିଲେ ପ୍ରାଇମେରୀ ସ୍କୁଲ ନିଯୁକ୍ତି ପାଇଁ।
ଆଚ୍ଛା। ହୁଁ
ସେଇ ପ୍ରାଇମେରୀ ସ୍କୁଲ ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା କରିଥିଲେ, 6ଟା ପେପରରୁ ସପ୍ତମ ପେପରଟା ଥାଏ ହେଉଛି ପ୍ରାନ୍ତୀୟ ଭାଷା, ଅର୍ଥାତ୍ ଆଞ୍ଚଳିକ ଭାଷା।
ଆଚ୍ଛା, ଆଞ୍ଚଳିକ ଭାଷା, ହଁ।
ସେଥିରେ 12ଟା ଭାଷା ଅଛି, ଗୋଟେ ଭାଷା ନାହିଁ, ସେଇଟା ହେଲା ଓଡ଼ିଆ ଭାଷା।
ହୁଁ
ଯେଉଁଟା ପ୍ରଶାନ୍ତ ବାବୁ କହିଲେ ଯେ ପଲିଟିକାଲ, ଏ ପଲିଟିକାଲ ଝାଡ଼ଖଣ୍ଡ ବା ବିହାରର ଶତ୍ରୁତା ହେଉଛି 1920 ମସିହାରୁ, ଯେତେବେଳେ କଂଗ୍ରେସର ସିଂଭୂମ କଂଗ୍ରେସକୁ ପଚରାଗଲା ତୁମେ ବିହାର କଂଗ୍ରେସରେ ରହିବ ନା ଉତ୍କଳ କଂଗ୍ରେସରେ ରହିବ, ସେମାନେ ଉତ୍କଳ କଂଗ୍ରେସରେ ରହିବା ପାଇଁ ସ୍ୱୀକୃତି ଦେଇଥିଲେ, କାହିଁକିନା ସେ ବୁଝିଥିଲେ ଆମେ ଉତ୍କଳର ଲୋକ, ଯଦିଓ ବିହାର ଅଛୁ।
ହୁଁ ହୁଁ ଓଡ଼ିଶା କ'ଣ? ହୁଁ ଆଚ୍ଛା। ହୁଁ
ସେଇଟା ଥିଲା ସେତେବେଳେ ରାଜେନ୍ଦ୍ର ପ୍ରସାଦଙ୍କର କ୍ରୋଧର କାରଣ।
ହୁଁ
ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ସେ ସାଙ୍ଗେ ସାଙ୍ଗେ ଷଢ଼େଇକଳା ଖରସୁଆଁ ବା ସିଂଭୂମକୁ ଜବରଦସ୍ତି ମିଶାଇଲେ।
ସେପଟେ
ସେଇ ଯେଉଁ ଶତ୍ରୁତା ଗୋଟେ ଇଲ୍ ଫିଲିଂ ତିଆରି ହେଇଛି, ଏବେ ସୁଦ୍ଧା ବି ଟିକେ ଟିକେ ଅଛି।
ହୁଁ
କିନ୍ତୁ
କେତେ ବର୍ଷ ପରେ ଆମେ ଭାଙ୍ଗିପାରିବା
ନା, ଇଏ ଯୋଉ ଦ୍ୱିତୀୟ
ନାଇଁ ଭାଙ୍ଗି ପାରିବା
ଉତ୍କଳୀୟ ଅସ୍ମିତା ନିର୍ମାଣ
ମୁଁ
ନାଇଁ, ନାଇଁ ଭାଙ୍ଗି ପାରିବା।
କରିପାରିବା?
ଶୁଣନ୍ତୁ, ଆପଣ ରିଏଲିଟି
ହୁଁ
ମୋର ସେଇଟା ପ୍ରଶ୍ନ, କେଉଁଠି
ଯାଆନ୍ତୁ।
ନାଇଁ ନାଇଁ
ଆଗରୁ ଲୋକ
ଅସୁବିଧା ହେଉଛି?
ସାର୍, ମୁଁ ଟିକେ ଆଜିର କଥାଟାର ସଲ୍ୟୁସନ।
ନାଇଁ ଧାଡ଼ିରେ ମୁଁ ସାରିଦିଏ,
ଆଜ୍ଞା ଆଜ୍ଞା
ରାଜେନ୍ଦ୍ର ପ୍ରସାଦ ଚାଲିଗଲେଣି।
ଧାଡ଼ିଏ ସାରିଦିଏ।
ଆଜ୍ଞା, କହିଦିଅନ୍ତୁ କହିଦିଅନ୍ତୁ କହିଦିଅନ୍ତୁ। ହୁଁ
ଏବେ ନିକଟରେ କୋଲନ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେଇଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ଇଏ ଚକ୍ରଧରପୁରର ଶହୀଦ ଜଗୁ ଦେୱାନଙ୍କ ନାମରେ ଯଥାକ୍ରମେ ତାଙ୍କର ପାଠାଗାର ଆଉ ଇଏ ଅଡ଼ିଟୋରିୟମକୁ ନାମକରଣ କରିବେ।
ହୁଁ
ନିଷ୍ପତ୍ତି ନେଲେ, କିନ୍ତୁ ଚୁପ୍ ହେଇଗଲେ।
ହୁଁ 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 ହୁଁ
ଏଇଟା 3 ମାସ ତଳର ଘଟଣା। ତାପରେ ଦ୍ୱିତୀୟ ପ୍ରସଙ୍ଗ ଆସିଲା ଏବେ ଯେ ପରୀକ୍ଷାରେ ପ୍ରାନ୍ତୀୟ ଭାଷାରୁ ଓଡ଼ିଆ ଉଠିଗଲା।
ହୁଁ ହୁଁ
ଏଇ ଯେଉଁ ଜିନିଷଟା ହେଉଛି, ସେଥିପାଇଁ ଇଏ ଗୋଟେ ଭଲ ଲକ୍ଷଣ, ଭଲ ହେଉଛି। କାହିଁକି ନାଇଁ, କାହିଁକି ମୁଁ କହିସାରେ, ଧାଡ଼ିରେ ସାରୁଛି।
ନା, ଇଏ ହଁ ହଁ।
ବର୍ତ୍ତମାନ ଓଡ଼ିଆମାନେ ସେଠି ଉଠିଛନ୍ତି, ଓଡ଼ିଆମାନେ ଶୋଇଥିଲେ, କାହିଁକିନା ଆମେ ସେଠି 160ଟି ଶିକ୍ଷକ ଶିକ୍ଷୟିତ୍ରୀ ଦେଇଛୁ 3ଟା ରାଜ୍ୟରେ, ଆମେ 3ଟା ଜିଲ୍ଲାରେ ଆମେ ବୁଲୁଛୁ।
ଆଚ୍ଛା ଆଚ୍ଛା, ଇଏ ହୁଁ ହୁଁ ଜିଲ୍ଲାରେ, ହଁ। ହୁଁ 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 ହୁଁ
ଆମେ ବି ତାଙ୍କର ସବୁ ଅଭିଭାବକମାନଙ୍କ ନାଁରେ ଓଡ଼ିଆ ସଂଘ ଗଢ଼ିଛୁ। ଓଡ଼ିଆ ସଂଘ ଗଲେ କାଳେ ସେ ଭାବେ ପଲିଟିକାଲ, ଆମେ କହିଲୁ ଯେ ଅଭିଭାବକମାନଙ୍କର ମିଟିଂ ଡାକୁଛୁ, ଇଏ କରୁଛୁ।
ବାସ୍, ଆଚ୍ଛା, ଠିକ ଅଛି। ହୁଁ ହୁଁ ରାଜ୍ୟପାଳଙ୍କୁ ପତ୍ର ଦେବେ ଯେ ସେମାନଙ୍କର ଦ୍ୱିତୀୟ ଭାଷାର ମାନ୍ୟତା ରହୁ।
କିନ୍ତୁ ଏବେ ସେମାନେ ଉଠୁଛନ୍ତି। ରାଜ୍ୟପାଳ ନାହିଁ, ସେ ଖାଲି ଷଢ଼େଇକଳା କରିଛନ୍ତି ନାହିଁ, ଆଉ 7-8 ଦିନ ପରେ
ନାଇଁ ନାଇଁ, ଖରସୁଆଁ, ପଶ୍ଚିମ ସିଂଭୂମ, ପୂର୍ବ ସିଂଭୂମ ସବୁ କରିବେ।
ସବୁଥିରେ କରିବେ ଏବଂ ରାଞ୍ଚିରେ କରିବେ। ଆମର ଉତ୍କଳ ସମ୍ମିଳନୀର ବିଭିନ୍ନ ଶାଖା ସବୁ ପ୍ରତି ଇଏକୁ ଯାଉଛନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ତାହେଲେ ଆମେ ଦେଖୁଛୁ ୟାର କିଛି
ଆମେ ବି ଯେମିତି ଦ୍ୱିତୀୟ ରାଜଭାଷା ବେଳେ ରାଞ୍ଚିକି ଯାଇଥିଲୁ, ଆମେ ସବୁ ଯିବୁ 50-60 ଜଣ, ଗୋଟେ ବଡ଼ ବସ୍ କରିକି ଯିବୁ।
ସକାରାତ୍ମକ ପ୍ରଭାବ। ସାର୍, ସକାରାତ୍ମକ ପ୍ରଭାବ ଆମେ କିଛି ଦିନ ଭିତରେ ଦେଖିବୁ?
ଆଜ୍ଞା,
ୟାର ସକାରାତ୍ମକ ପ୍ରଭାବ ଆମେ କିଛି ଦେଖିବାକୁ ପାଇବୁ ତାହେଲେ?
ନିଶ୍ଚିତ ସରକାର ପ୍ରଭାବ ଆପଣଙ୍କର ଏମିତି ହେଇଥିଲା, ଯେତେବେଳେ ଦ୍ୱିତୀୟ ରାଜଭାଷା ହେଲା ଓଡ଼ିଆକୁ କାଟି ଦେଇଥିଲେ, ଆଉ ସବୁ କରିଥିଲେ।
ଓକେ। ହୁଁ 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 ଆସୁଛି। ହୁଁ
କିନ୍ତୁ ଏଇଭଳି ଆମେ 50-60 ଗଲୁ, ସେଠିକାର ଲୋକମାନଙ୍କୁ ନେଇକି ଧାରଣା 2 ଦିନ ଦେଲୁ।
ହୁଁ ହୁଁ
ତାପରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯିଏ ଉପମୁଖ୍ୟମନ୍ତ୍ରୀ ଅଛି ସେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିଲୁ।
ଆଚ୍ଛା, ଆଜ୍ଞା। ହୁଁ ହୁଁ ଆଚ୍ଛା, ନାଇଁ ପ୍ରକୃତରେ ପ୍ରସନ୍ନ ବାବୁ, ନାଇଁ ପ୍ରକୃତରେ ସରକାରୀ ସ୍ତରରେ କଥାବାର୍ତ୍ତା ହେବା ଦରକାର, ସରକାରୀ ସ୍ତରର ଇନଫ୍ଲୁଏନ୍ସଟା ବହୁତ କାମ ଦେବ।
ତାପରେ ପଶିଲା ଏବଂ ହେଲା, ପ୍ରଭାବ ନିଶ୍ଚୟ ପଡ଼ିବ।
କିନ୍ତୁ ଇଏ ଯୋଉ ସାଇଡ୍ ୱେରେ ବିଭିନ୍ନ ଯୋଉ ରହିଛି ଆମର ଉତ୍କଳ ସମ୍ମିଳନୀ ହଉ ବା ଅଲଗା ସାମାଜିକ ଅନୁଷ୍ଠାନ ଗୁଡ଼ିକ ଭାଷାକୁ ନେଇକି ଯୋଉମାନେ କାମ କରୁଛନ୍ତି, ୟାଙ୍କର ମଧ୍ୟ ଗୁରୁତ୍ୱ ରହିଛି, ଭୂମିକା ରହିଛି।
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା, ଆମର ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି ଝାଡ଼ଖଣ୍ଡରେ, ସେମାନେ ତ ନିଶ୍ଚିତ ଭାବରେ ଯେଉଁ ଆନ୍ତରିକତା ପ୍ରକାଶ କରିଛନ୍ତି ତାକୁ ତ ତାରିଫ କରିବା କଥା ଆମେ, କାରଣ ଯେଉଁଭଳି ଭାବରେ ଉଦ୍ବେଗ ବର୍ତ୍ତମାନ ପ୍ରକାଶ କରିଛନ୍ତି ଏବଂ ତାକୁ ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି।
ହଁ ହୁଁ
ଏବଂ କଥା ହେଉଛି ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ସେଇ ଗମ୍ଭୀରତାର ସହ ଏହାକୁ ଗ୍ରହଣ କରିବା ଦରକାର ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଦରକାର ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିବା ଦରକାର।
ହୁଁ କରିବା ଦରକାର। ହୁଁ ହୁଁ
ଏଭଳି ସ୍ଥିତି ହେଇଛି, ଗମ୍ଭୀର ସ୍ଥିତି। ଭାଷାର, ଓଡ଼ିଆ ଭାଷାର ସୁରକ୍ଷା ଏବଂ ଭୂମିର ସୁରକ୍ଷା, ଇଏ ଦୁଇଟି ଗମ୍ଭୀର ମୁଦ୍ଦା।
ହୁଁ ହୁଁ ଶିକ୍ଷା ମନ୍ତ୍ରୀ ଆମ ଓଡ଼ିଆ ଅଛନ୍ତି।
ଏବଂ ଦେଖନ୍ତୁ, ଗୋଟିଏ କଥା ରାଜ୍ୟ ସରକାରଙ୍କୁ ତାରିଫ କରିବାର କଥା, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗୁଡ଼ିଏ ପଦକ୍ଷେପ ଏ ଭିତରେ ଗ୍ରହଣ କରିଛନ୍ତି।
ହଁ ହୁଁ ଭାଷାର ମାନ୍ୟତା ଦିଆହେଇଛି।
ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ସହିତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରି ଯାହାକୁ ପ୍ରଶଂସା କରିବା ଯଥେଷ୍ଟ ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
କିନ୍ତୁ ତା ସାଙ୍ଗକୁ ବର୍ତ୍ତମାନ ପଡ଼ୋଶୀ ରାଜ୍ୟରେ ଓଡ଼ିଶାର ଯେଉଁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଆମ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ଭରସା ଆସିଲା ନାହିଁ ଯେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇକି ଆମେ ଆଗକୁ ଯାଇପାରିବେ କି ନାହିଁ। ଯଦିଓ ସବୁ ମହଲରୁ ବର୍ତ୍ତମାନ ଡିମାଣ୍ଡ ହେଲାଣି ଏବଂ ଇଞ୍ଜିନିୟରିଂ ପାଠ ମଧ୍ୟ ଓଡ଼ିଆ କୋର୍ସରେ ପଢ଼ିବା ପାଇଁ ଆସିଲାଣି, କିନ୍ତୁ କଥା ହେଉଛି ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଓଡ଼ିଆ ମାଧ୍ୟମ ସ୍କୁଲରେ ଯେଉଁମାନେ ପଢ଼ିବେ ତାଙ୍କ ପାଇଁ ରିଜର୍ଭେସନ୍ ରହିବ।
ହୁଁ ହୁଁ ଓଡ଼ିଆ ଭାଷାରେ ହବ।
ଇଏ ମଧ୍ୟ ଗୋଟେ ଭଲ ଘୋଷଣା ହେଇଛି।
ନାଇଁ, ସବୁ ଠିକ ଅଛି।
ତେଣୁ ଏସବୁ କଥାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ।
ନାଇଁ, ଘୋଷଣା ନାଇଁ, ମୁଁ ଗୋଟିଏ ଜିନିଷ ପଚାରୁଛି ପ୍ରସନ୍ନ ବାବୁ, ଘୋଷଣା ହବ ଯେ କିନ୍ତୁ ପିଲାମାନେ ସେ ଭାଷାକୁ କେତେ ଆପଣାର କରିପାରୁଛନ୍ତି ଏବଂ ସେଟା କେତେ ଫାଇଦା ଦେବ, ଇଏ ପ୍ରାକ୍ଟିକାଲ ପର୍ପୋଜ ବି ଦେଖିବାକୁ ପଡ଼ିବ,
କଥାଟି ହେଉଛି ନାଇଁ, ସେଇଭଳି ଏକ ବାତାବରଣ ଆମେ ଯାହା କହିଲେ ଯେ ସେଭଳି ଏକ ବାତାବରଣ ଆମେ ତିଆରି କରିପାରୁନେ।
ତିଆରି କରିବା ଦରକାର।
ନାଇଁ, ଆପଣଙ୍କର ଝାଡ଼ଖଣ୍ଡରେ
କିନ୍ତୁ ସବୁଠୁ ବଡ଼ କଥା ହେଲା
ହଁ
ଆମର ଏଠି ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଇଏ ହେଇନଥିଲା, ମାନେ ସରକାରୀ ଘୋଷଣା ହେଇନଥିଲା, ସେ ସ୍କୁଲ ମାନଙ୍କରେ, ଝାଡ଼ଖଣ୍ଡ ବା ପଡ଼ୋଶୀ ରାଜ୍ୟର ସ୍କୁଲ ମାନଙ୍କରେ ଆମର ଓଡ଼ିଆ ପିଲାମାନେ ପ୍ରଥମେ ଯାଇକି ଆଗ ବନ୍ଦେ ଉତ୍କଳ ଜନନୀ କରୁଥିଲେ।
ହଁ ହୁଁ ବନ୍ଦେ ଉତ୍କଳ ଜନନୀ ଗାଥିଲୁ।
ପିଲା ଗ୍ରହଣ କରୁଥିଲେ, ପିଲା ଗ୍ରହଣ କରୁଥିଲେ
ଆର୍ବିଟ୍ରାରିଲି ଝାଡ଼ଖଣ୍ଡ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି।
ହଁ, ନିହାତି। ହୁଁ ହୁଁ
ତେଣୁ ଏଥିରେ ସିଧାସଳଖ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ହଁ, ନିହାତି।
ଝାଡ଼ଖଣ୍ଡ ଉପରେ ସେଭଳି ଏକ ଚାପ ସୃଷ୍ଟି ହେବା ଦରକାର ଯେ କାଲି ଝାଡ଼ଖଣ୍ଡ କଲା, କାଲି ଅନ୍ୟ ରାଜ୍ୟ ମଧ୍ୟ ସେୟା କରିବେ।
ହୁଁ ହୁଁ ହୁଁ
କାଲି ରାସ୍ତା ଗୁଜୁରାଟରେ ମଧ୍ୟ ଆମର ପିଲାମାନେ, ଓଡ଼ିଆ ପିଲାମାନେ ପଢୁଛନ୍ତି, ଗୁଜୁରାଟ ସରକାର ଚାହିଁଲେ ମଧ୍ୟ ବନ୍ଦ କରିଦେବେ।
ନିଶ୍ଚିତ ଆଜ୍ଞା, ପଢୁଛନ୍ତି, ସେଇଟା ବି ହବ, ସେଇଟା ବି ହବ।
ତେଣୁ ଏଇ କଥା ଗୁଡ଼ିକର ଗୋଟେ
ନାଇଁ, ତାପରେ ସରକାରୀ ସ୍କୁଲରୁ ଯେମିତି ଭାବରେ ମନ୍ତ୍ରୀ ମଧ୍ୟ କହିଛନ୍ତି, ତୁରନ୍ତ କଥାବାର୍ତ୍ତା ବି କରିବା ଦରକାର ତାଙ୍କ କାଉଣ୍ଟର ପାର୍ଟଙ୍କ ସହିତ, କାହିଁକିନା ଅନ୍ତତଃ ଗୋଟେ ଆମେ ଦେଖୁ ନେଇକି ଗୁରୁତ୍ୱ ରଖୁଛୁ।
ଦେଖନ୍ତୁ, ଇଏ ମନ୍ତ୍ରୀଙ୍କ ସ୍ତରର କଥା ନୁହେଁ, ଏ କଥା ହେଉଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସ୍ତରର କଥା।
ସରକାର ଆଜ୍ଞା।
ଏ ବର୍ତ୍ତମାନ ଆବଶ୍ୟକ ପଡ଼ିଲେ ଏଥିପାଇଁ ବିଧାନସଭାର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଆଉ ଏ ବିଷୟ ଆଲୋଚନା କରାଯାଉ।
ବିଲକୁଲ। ହୁଁ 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 ନା, କିନ୍ତୁ
ଭାଷା ଗୋଟେ ଗମ୍ଭୀର ବିଷୟ, ଭୂମି ମଧ୍ୟ ଗୋଟେ ଗମ୍ଭୀର ବିଷୟ। ତେଣୁ ଭାଷା ଭୂମିକୁ ନେଇ ବିଧାନସଭାର ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଲେ କିଛି ଅସୁବିଧା ନାହିଁ। କେବଳ ଆଲୋଚନା ହେଉଛି, ହଙ୍ଗାମା ହେଉଛି ଗୃହରେ, ତାପରେ ବନ୍ଦ।
ଭାଷା ମରିଗଲା ପରେ ଭୂମି ଆସ୍ତେ ଆସ୍ତେ ଚାଲିଯିବ।
ହାଉସ୍ କମିଟି, ଗୃହ କମିଟି କୋଟିଆ ଯିବାର ଥିଲା, କାହିଁକି ଏପର୍ଯ୍ୟନ୍ତ
ଭୂମି ଥିଲେ ଭାଷା କିଛି କରିପାରିବ।
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସୁଥିଲି ପ୍ରସନ୍ନ ବାବୁ, ଯାଇନି ଏପର୍ଯ୍ୟନ୍ତ, ଯାଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ସୁଦ୍ଧା ଗୃହ କମିଟି କେତେଟା ଅଧିବେଶନ ଗଲାଣି ଆ ଭିତରେ? ତେଣୁ ବାରମ୍ବାର ଗୃହ ଯେତେବେଳେ ଆସେମ୍ବଲି ବସୁଛି ସେତେବେଳେ କୋଟିଆ ବିଷୟ ଆଲୋଚନା ହେଉଛି, ଗୃହରେ ହଙ୍ଗାମା ହେଉଛି, ହାଉସ୍ ଆଡଜର୍ନ ହେଇଯାଉଛି, କିନ୍ତୁ ଆଉଟକମ୍ଟା କ'ଣ, ତାର ପରିଣତିଟା କ'ଣ
କିନ୍ତୁ ଗୃହ କମିଟି ମୁଁ ସେଇଥିପାଇଁ ପଚାରିଲି ଯେ ପ୍ରକୃତରେ ଯୋଜନା ହବ, ଆଲୋଚନା ହବ, ନିଷ୍ପତ୍ତି ହବ, କିନ୍ତୁ ତାର ଯାଇକି ପୁରା ଭୂମିରେ ଯଦି ଦେଖିବା
ନିଷ୍କର୍ଷ କ'ଣ?
କାର୍ଯ୍ୟକାରିତା
ନିଷ୍କର୍ଷ କ'ଣ, ପୁରା ଯାଇକି ଯେତେବେଳେ ଆମେ ଭୂଇଁ ଲେଭେଲ ଗ୍ରାଉଣ୍ଡ ଜିରୋରେ ଆମେ ଦେଖୁଛେ ତାର କିଛି କ'ଣ।
ନାଇଁ, ମୁଁ ତ ଭାବୁଛି ବର୍ତ୍ତମାନ ଆସେମ୍ବଲି ନଥାଉ, ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହିଁଲେ ଗୋଟେ ଓଡ଼ିଶାରେ ଗୋଟେ ସର୍ବଦଳୀୟ ବୈଠକ ଡକାଯାଇ ପାରିବ ଏବଂ ଏଠି ମଧ୍ୟ ସବୁ ବିଭିନ୍ନ ଓଡ଼ିଆ ଉତ୍କଳ ସମ୍ମିଳନୀ ଭଳି ସବୁ।
ହୁଁ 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 ନା, ଇଏ ମୁକ୍ତିକାନ୍ତଠୁ ଜାଣିବାକୁ ଚାହିଁବି, ମୋ ପାଖରେ ଆଉ ଜମା 2 ମିନିଟ୍ ଅଛି। ମୁକ୍ତିକାନ୍ତ ଗୋଟେ ଜାଣିବାକୁ ଏଇଥିପାଇଁ ଚାହିଁବି, ଆପଣ ଜଣେ ଯୁବ ସମାଜ, ଆପଣ ବହୁ ଲୋକଙ୍କୁ, ଆପଣ ନିଜେ ଯେଉଁ କାମ କରିବେ ବହୁତ ଜଣ ଉତ୍ସାହୀ ହେଇକି ଆପଣଙ୍କ ପଛକୁ ବି ଆସିପାରନ୍ତି ବା ନିଜେ ବି ନିଜ ସ୍ତରରେ କରିପାରନ୍ତି। ତେଣୁ ଆପଣଙ୍କ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହେବ, ୟାକୁ ନେଇକି ଆପଣ ଉଦ୍ୟମ କ'ଣ କରିବାକୁ ଯାଉଛନ୍ତି?
ଯେହେତୁ ମୁଁ ଯାଇଥିଲି ସୀମାରେ ଯାହା ଚାଲିଛି ତାକୁ ଦେଖିବା ପାଇଁ ଯାଇଥିଲି, ସେଥିପାଇଁ ମୁଁ ଏଇ ଯେଉଁ ସୀମା ବିବାଦକୁ ନେଇକିନା ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନେଇକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ଆରମ୍ଭ କରୁଛି।
ହୁଁ ହୁଁ ହୁଁ
ଏ ଦୁଇ ପଡ଼ୋଶୀ ରାଜ୍ୟ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା ହଉ, ପରସ୍ପର ଭିତରେ ବୁଝାମଣା, ଆପୋଷ ବୁଝାମଣା ଭିତରେ ଏଇ ସମାଧାନଟା ହେବା ନିହାତି ଦରକାର।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
କାରଣ ଏଇଟା ସୀମା ବିବାଦ ଆମେ ଯେମିତି ଦେଖୁଛୁ, ଆମେ ସବୁବେଳେ ନ୍ୟୁଜ୍ରେ ଦେଖୁଛୁ କି ଚାଇନା ପାକିସ୍ତାନ ସେପଟେ ଆଟାକ୍ କରୁଛି ୟା ଯାହା ବି କରୁଛି, ଆମେ ତାଙ୍କ ସହିତ ଲଢ଼ିବା ନା ଆମେ ନିଜେ ନିଜ ଭିତରେ ଲଢ଼ିବା?
ଲଢ଼ିବା ନିଜ ଘର ଭିତରେ ଆମେ।
ଯଦି ଆମେ ଏଇଭଳିଆ ଭାବରେ ନିଜ ନିଜ ଭିତରେ ଲଢ଼ିବା, ତାହେଲେ ହୁଏତ ଆଉ ଗୋଟେ ବ୍ରିଟିଶ ସରକାର ଦିନେ ଦିନେ ଆମ ଭାରତ ଉପରେ।
ବିଲକୁଲ ବିଲକୁଲ ବିଲକୁଲ। ଶେଷ ମତାମତ ନେଇଯିବି, ମୋ ପାଖରେ 30 30 ସେକେଣ୍ଡ ଅଛି ସାର୍, ପ୍ଲିଜ।
ବାସ୍, ମୋର ଗୋଟିଏ ମନ୍ତବ୍ୟ ହେଉଛି, ଦୟାକରି ଓଡ଼ିଶା ସରକାର ସୀମା ପାଖରେ ଓଡ଼ିଆ ଭାବପ୍ରବଣତା ଏବଂ ଓଡ଼ିଆତ୍ୱ ସୃଷ୍ଟି କରୁଥିବା ଅଫିସର, ପ୍ରଶାସକ, ଶିକ୍ଷକ ନିଯୁକ୍ତି କରନ୍ତୁ।
ହୁଁ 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 ହୁଁ
ଆମ ଭଳି ବୟସ୍କ ଲୋକମାନଙ୍କ ଉପଦେଷ୍ଟାରେ ରଖି ତରୁଣମାନଙ୍କୁ ସେ ଅଞ୍ଚଳରେ ଓଡ଼ିଆର ଅସ୍ମିତାର ଏବଂ ଓଡ଼ିଶାର ଅସ୍ତିତ୍ୱ ସୁରକ୍ଷିତ କରିବାର ଦାୟିତ୍ୱ ସେଠି ନିର୍ଦ୍ଧାରଣ କରନ୍ତୁ।
ବିଲକୁଲ ଠିକ। ହୁଁ
ବୟସ୍କ 50 ବର୍ଷ ଯେ ଡେଇଁଲେ ସେ କଦାପି ଆଉ ଆଗକୁ ଯିବେନି, ଥାଥାମା ହେବେ।
ନିହାତି।
ତୃତୀୟ ଜିନିଷ ହେଉଛି ଓଡ଼ିଆ ଜାତି ପାଇଁ ଇନଫ୍ରାଷ୍ଟ୍ରକ୍ଚର, ଯାହା କୁହନ୍ତି ଭିତ୍ତି ତିଆରି କରନ୍ତୁ।
ବିଲକୁଲ ଠିକ ଠିକ। ନାଇଁ, ଭାଷାକୁ ଭଲ ପାଇବା ବହୁତ ଦରକାର ଆଜ୍ଞା। ଶେଷ ମତାମତ ଖୁବ ସଂକ୍ଷେପରେ।
ଭାଷା ପାଇଁ ପ୍ରଚଣ୍ଡ ଉଗ୍ର ଜାତିପ୍ରେମ, ଭାଷା ପ୍ରେମ ଓଡ଼ିଆ ଲୋକମାନଙ୍କ ଜାଗ୍ରତ କରିବା ପାଇଁ ସରକାର ତା ସହିତ ଓଡ଼ିଶାର ବୁଦ୍ଧିଜୀବୀ ବା ଭାଷାପ୍ରେମୀମାନେ ଏକଜୁଟ ହେଇ, ଏକ ହେଇକି ପ୍ରଚଣ୍ଡ ସ୍ୱର ଉତ୍ତୋଳନ କରନ୍ତୁ, ଯାହାଫଳରେ ତାମିଲ ବା ବଙ୍ଗାଳୀଙ୍କ ଭଳିଆ ଓଡ଼ିଆମାନଙ୍କର ସେ ଭାବନା ଆସିବ।
ହୁଁ ନାଇଁ, ଆମେ ଦେଖିଥିଲୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହୁଁ
ଏଇ ଯେଉଁ ପ୍ରସଙ୍ଗରେ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ
ଏଇ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ସାରା ରାଜ୍ୟବାସୀ ଅଛନ୍ତି ଏବଂ ସାରା ଓଡ଼ିଆ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ମଧ୍ୟ ସରକାର କନଫିଡେନ୍ସକୁ ନେବା ଦରକାର, ବିଶ୍ୱାସକୁ ନେବା ଦରକାର ଏବଂ ଏଇଟା ହେଉଛି ସରକାରୀ ସ୍ତରରେ government to government level discussion ହେବା ଦରକାର ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ହସ୍ତକ୍ଷେପ ଏଥିରେ ଆବଶ୍ୟକତା ପଡ଼ୁଛି।
ଠିକ। ହୁଁ ହୁଁ ନେବା ଦରକାର। ହୁଁ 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 ବିଲକୁଲ ବିଲକୁଲ। ହଁ, ଠିକ।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି କି ସୀମା ଯେତିକି ଆମ ଓଡ଼ିଶାରେ ଯେତିକିଟା ସୀମା ଅଛି, ସେ ସୀମାକୁ ସମାନ ନଜରରେ ଦେଖାଯାଉ।
ମୁକ୍ତିକାନ୍ତ, ଶେଷ ମତାମତ। ହୁଁ ହୁଁ ହୁଁ
ତାଙ୍କର ଯେଉଁ ସୁବିଧା ଅଛି, ତାକୁ ମୌଳିକ ସୁବିଧାଟାକୁ ପୁରା କରାଯାଉ।
ହୁଁ ଦେଖାଯାଉ।
ନହେଲେ ଏ ଯେଉଁ ସୀମା ବିବାଦ ସେଠି ଚାଲିଛି କି ଭାଷା ବିବାଦ ଚାଲିଛି, ଇଏ ଚାଲିବ।
ପ୍ରକୃତରେ ସେଇ ଲୋକମାନଙ୍କୁ ଆପଣ ସମସ୍ତଙ୍କର ନିଷ୍କର୍ଷ ଯାହା ମୁଁ ବାହାର କରିବି, ପ୍ରକୃତରେ ସେ ଯେଉଁ ସ୍ଥାନୀୟ ଲୋକମାନେ ଆମ ସୀମାରେ ହୁଅନ୍ତୁ, ଭାଷା ହଉ, ଭୂମି ହଉ, କୋଉଠି ନା କୋଉଠି ଯାଇକି ଗୋଟିଏ ଜାଗାରେ ଆମେ ଗୋଟେ ପଏଣ୍ଟରେ ଆମେ ଦେଖିପାରୁଛେ, ଗୋଟେ ବିନ୍ଦୁରେ। କାରଣ ଯଦି ସେମାନେ ନିଜକୁ ଓଡ଼ିଶାର ବୋଲି ଭାବିବେ, ତାର ଭାଷାକୁ ବି ନିଜର ଭାବିବେ ଏବଂ ତାପରେ ବୋଧ ହୁଏ ଅଧାରୁ ଅଧିକ ଯେଉଁ ରହିଛି ସମସ୍ୟା ସେ ଆପେ ଆପେ ସମାଧାନ ହେଇଯିବ, ତାପରେ ଅଧିକ କିଛି କରିବାକୁ ପଡ଼ିବନି। ଏବଂ ଏଇଟା କୋଉଠି ନା କୋଉଠି ଦେଖିବାକୁ ପଡ଼ିବ, ଏକୁ ହିଁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପ୍ରାଥମିକତା ଦେବାକୁ ପଡ଼ିବ। ସମୟ ଆମ ପାଖରେ ବୋଧ ଆଉ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ତ୍ରିପାଠୀ, ପ୍ରଫେସର ପାତ୍ର, ପ୍ରସନ୍ନ ମହାନ୍ତି ଏବଂ ମୁକ୍ତିକାନ୍ତ ବିଶ୍ୱାଳ, ଆପଣ ସମସ୍ତଙ୍କୁ। ସମୟ ତ ହେଇଯାଇଛି, ଆଜିର 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।